ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ହୋଷ୍ଟ ଡକ୍ଟର ସରୋଜ କୁମାର ତ୍ରିପାଠୀ ସ୍ୱାଗତ କରୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଚର୍ମ ରୋଗ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଚର୍ମ ରୋଗ ହୁଏ, ଲୋକ କ'ଣ କରନ୍ତି ନାଇଁ ଯାଇକି ପାଖ ଡାକ୍ତରୀ ଔଷଧ ଦୋକାନ ଯେଉଁ ଅଛି ସେଠୁ ଔଷଧ ଆଣିକି ଦେହରେ ଲଗେଇ ଦିଅନ୍ତି। ଟେମ୍ପୋରାରୀ ପିରିୟଡ଼ ପାଇଁକି ରୋଗ ଭଲ ହେଇଯାଏ, ପୁଣି ସେ ରୋଗ ବାହାରେ, କାରଣ ସେମାନେ ଜାଣିନଥାନ୍ତି ଏ ରୋଗର ପ୍ରକୃତ ଭାବରେ ଟ୍ରିଟମେଣ୍ଟ କିପରି କରାଯାଏ। ଚର୍ମ ରୋଗ ଓ ତାର ଚିକିତ୍ସା ସେ ବିଷୟରେ କହିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ହାଇଟେକ୍ ମେଡ଼ିକାଲ କଲେଜର ଡକ୍ଟର ସମୀରନ ଦାସ। ନମସ୍କାର ସାର୍, ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ। ସାର୍, ବହୁତ ଲୋକଙ୍କ ବିଶ୍ୱାସ ଚର୍ମ ରୋଗ ହେଲେ ଭଲ ହୁଏନି, ଟ୍ରିଟମେଣ୍ଟ କରିଦେବି ଭଲ ହେଇଯିବ, ପୁଣି ଥରେ ତ ହେବ ଆଉ ଦେଖେଇବାନି ଡାକ୍ତର। ତେଣୁ ପ୍ରଥମେ ନିଶ୍ଚୟ ଦର୍ଶକ ବନ୍ଧୁ ଆମର ଜାଣିବାକୁ ଚାହିଁବେ ଯେ କ'ଣ ସବୁ ଚର୍ମର ରୋଗ ୟୁଜୁଆଲି କମନଲି ଦେଖାଯାଏ ଲୋକମାନଙ୍କ ଭିତରେ, କ'ଣ ସବୁ ଚର୍ମ ରୋଗ ଦେଖାଯାଏ?
ସାଧାରଣତଃ ଆମେ କମନଲି ମାନେ ଚର୍ମ ରୋଗ ଗୁଡ଼ାକ OPD କିମ୍ବା ଆଉଟଡୋରରେ ଆମେ ଦେଖୁ, ସେଗୁଡ଼ା ଭିତରୁ ଆସୁଛି ଯାଦୁ, କାଛୁ, ବ୍ରଣ, ତାପରେ ଅର୍ଟିକାରିଆ ବା ସ୍କିନ୍ର ଚର୍ମର ଆଲର୍ଜି, ତା ସାଙ୍ଗରେ ସୋରିଆସିସ୍, ଭିଟିଲିଗୋ, ଏଗୁଡ଼ା ଆମେ ସାଧାରଣତଃ ଚର୍ମ ରୋଗ ବିଷୟରେ ଦେଖିଥାଉ।
ଆଲର୍ଜି, ଆଜ୍ଞା, ପ୍ରାୟ ସାଧାରଣତଃ ଏଗୁଡ଼ା ଓପିଡିରେ
ସାଧାରଣତଃ ଏଗୁଡ଼ା ଓପିଡିରେ ଏଇ ପେସେଣ୍ଟ ଗୁଡ଼ା ଆସନ୍ତି।
ଆଜ୍ଞା ସାର୍, ଆମେ ଯେତିକି ଆପଣ କହିଲେ ଯାଦୁ, କାଛୁ ବା କୁଣ୍ଡିଆ, ଏଇସବୁ ରୋଗର ଲକ୍ଷଣ କ'ଣ ଏବଂ ଏଇସବୁ ରୋଗ ହେଲେ ଲୋକମାନଙ୍କ ଭିତରେ କ'ଣ କ'ଣ ଦାଗ ହୁଏ କି କେମିତି ଦେହରେ ଫଳିଯାଏ ଏବଂ ଆମେ ତାର ଚିକିତ୍ସା କିପରି କରିବା, ଆମେ ଗୋଟେ ଗୋଟେ ଡିଜିଜ୍ ବିଷୟରେ ଡିସ୍କସନ୍ କରିବା।
ହଁ, ଠିକ୍ ଅଛି। ଆକ୍ଚୁଆଲି ଯାଦୁ ଆମର ସବୁଠୁ ୟା ଭିତରେ କମନ୍ ହେଲା ଯାଦୁ। ଯାଦୁ ଏଗୁଡ଼ାକ ସାଧାରଣତଃ କୁଣ୍ଡେଇ ହେଇକି ଆରମ୍ଭ ହେଇଥାଏ। ଏହା ଆମର ଶରୀରର ବିଭିନ୍ନ ଅଂଶରେ ହେଇଥାଏ, ଦେହରେ ହେଇଥାଏ, ମୁହଁରେ ହେଇଥାଏ, ତାପରେ ଗୋଡ଼, ପାଦ ତଳ, ବିଭିନ୍ନ ଜାଗାରେ ଏହା ହେଇଥାଏ। ଆଉ ଏହା ହେଲା ମାନେ ସାଧାରଣତଃ ଏହା କୁଣ୍ଡେଇକି ଆରମ୍ଭ ହୁଏ, ତାପରେ ଧୀରେ ଧୀରେ ଏହା ସେଇ ଜାଗା ଗୁଡ଼ିକ ଲାଲ ହେଇଯାଏ। ଲାଲ ହେଲା ପରେ କିଛି ସମୟ ପରେ କୁଣ୍ଡେଇଲା ପରେ ସେଠି ଦାନା ଦାନା ବି ହୁଏ। ଆଉ ଏଥିପାଇଁ ଆମେ କୌଣସି ପ୍ରକାରର ମଲମ ଇତ୍ୟାଦି ବ୍ୟବହାର କଲା ମାନେ ସେ କମ୍ ହେଇଯାଏ, ପୁଣି ଆଉଥରେ କମ୍ ହେଲା ପରେ ପୁଣି ଆଉଥରେ ହୁଏ। ଆଉ ୟା ପରେ ହେଲା ଆମର କାଛୁ। ଯାଦୁ ଗୁଡ଼ିକ ଆମେ ସାଧାରଣତଃ କ'ଣ କରୁ, ଏଗୁଡ଼ା କୁଣ୍ଡେଇବା ପରେ ଆମେ ବିଭିନ୍ନ ପ୍ରକାର ସବୁ ଆଣ୍ଟିଫଙ୍ଗାଲ ଟ୍ୟାବଲେଟ୍ସ, ଆଣ୍ଟିଫଙ୍ଗାଲର ଅଏଣ୍ଟମେଣ୍ଟ ଏସବୁ ଆମେ ଦେଇଥାଉ। ଏସବୁ ଦେବା ଦ୍ୱାରା ଏହା କମିଯାଏ। ଆଉ ଯେକୌଣସି କେସ୍ ଯଦି ଲଙ୍ଗ ଟର୍ମ ହୁଏ, ତା ସାଙ୍ଗେ ଆମେ କିଛି ତାର ପ୍ରିକସନ୍ସ ବା ପ୍ରିଭେନ୍ସନ୍ସ ଅଛି, ସେଗୁଡ଼ିକ ଆମେ ନେଲା ମାନେ ସେଇଟା ଆଉ ଟିକେ କଣ୍ଟ୍ରୋଲ ହେଇକି।
କିନ୍ତୁ ୟୁଜୁଆଲି ଆମେ ସାର୍ ଦେଖିଛୁ ସବୁ ଯାଦୁ ହେଲେ କି କ'ଣ ଗୋଟେ ଚର୍ମ ରୋଗ ହେଲେ ଲୋକମାନେ ପାଖ ଦୋକାନ ଔଷଧ କିଣିନେଇଯିବେ, which is wrong sir. ଏମିତି ନ କରିକି ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ, କାରଣ ସିମିଲାର ଟାଇପ୍ର ରାସେସ୍ କି ସିମିଲାର ଟାଇପ୍ର ଯେଉଁ ଫଳିଯାଏ ଦେହରେ ସେମିତି ଅନ୍ୟ ରୋଗରେ ମଧ୍ୟ ହେଉଥିବ। ତେଣୁ ଏଇ ଔଷଧ ଲଗେଇଲେ ମେ ବି କମ୍ପ୍ଲିକେସନ୍ ହେଇପାରେ।
ହଁ, ଏ ରୋଗ ଔଷଧ ଲଗେଇଲା ମାନେ ଆମେ ଫ୍ରିକ୍ୱେଣ୍ଟ ଯଦି ଲଗେଇବା, ସେଥିରେ ଗୋଟେ ଷ୍ଟିରଏଡ୍ ବୋଲି ଗୋଟେ ଅଏଣ୍ଟମେଣ୍ଟ ଥାଏ, ସେଇଟା ବେଳେବେଳେ ଟିକେ ମାନେ ଇନଫେକ୍ସନ୍ ସେଇ ଟେମ୍ପୋରାରୀ ଟାଇମ୍ ପାଇଁ ସେଇଟା କଣ୍ଟ୍ରୋଲ କରିଦିଏ, କିନ୍ତୁ ପରେ ପାଇଁ ସେଇଟା ଟିକେ ରେଜିଷ୍ଟାଣ୍ଟ ହେଇଯାଏ। ଆଉ ବେଳେବେଳେ ଅଲଗା ଡାଇଗ୍ନୋସିସ୍ ମଧ୍ୟ ସେ ଯାଦୁ ଭଳି ଦେଖାଯାଏ, ସେଇଟା ମଧ୍ୟ ଆମର ଠିକ୍ସେ ଡାଇଗ୍ନୋସିସ୍ ହେଇପାରେ ନାହିଁ।
ତେଣୁ ବେଷ୍ଟ ହେବ ଡାକ୍ତରଙ୍କୁ ପରାମର୍ଶ କରିକି,
ହଁ, ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରିକି ଇଏ କରିବାଟା ବେଟର।
ତେଣୁ ପରବର୍ତ୍ତୀ ରୋଗ ଆମେ ଯାଦୁ ପରେ କାଛୁ ଯଦି ହେଉଛି ତାହେଲେ କେମିତି?
ହଁ, କାଛୁ ଏକ ଡିଆଁ ରୋଗ। ଏହା ସାଧାରଣତଃ ମାନେ ଶୀତ ଦିନେ ବେଶୀ ହେଇଥାଏ ଏବଂ ଏହା ସାଧାରଣତଃ ଛୋଟ ଛୋଟ ପିଲାମାନଙ୍କୁ ବେଶୀ ହେଇଥାଏ। ଆଉ ଏହା ଯେଉଁ ଆରମ୍ଭ ହୁଏ, ସବୁଠୁ ପ୍ରଥମେ ଏହା ଆଙ୍ଗୁଠି ମଧ୍ୟରେ, ତଳି ପେଟରେ, ତାପରେ ବିଭିନ୍ନ ପ୍ରକାର ସବୁ ଗୋଡ଼ରେ, ଏସବୁ ଜାଗାରେ ଏହା କୁଣ୍ଡେଇ ହୋଇଥାଏ। ଆଉ ମୁଖ୍ୟତଃ ରାତି ସମୟରେ ଏହା ବେଶୀ କୁଣ୍ଡେଇ ହୁଏ। ଯେଉଁ ସମୟରେ ଫ୍ରି ସମୟରେ ସେମାନେ ଘରୁ ସ୍କୁଲରୁ ଫେରନ୍ତି କିମ୍ବା ଜଣେ ଡ୍ୟୁଟିରୁ ଫେରନ୍ତି, ରାତି ସମୟରେ ଏହା ବେଶୀ କୁଣ୍ଡେଇ ହେଇଥାଏ। ଆଉ ବେଳେବେଳେ ସେ କୁଣ୍ଡେଇକି କିଛି ମାନେ ସେକେଣ୍ଡାରୀ ଇନଫେକ୍ସନ୍ ମଧ୍ୟ ହେଇଯାଏ, ଯେମିତିକି ପୂଜ ହେବା।
ପୂଜ ହେବା, ଆଜ୍ଞା।
ହଁ, ଯେମିତିକି ପୂଜ ହେବା, ବେଳେବେଳେ ଟିକେ ଜ୍ୱର ବି ହାଲକା ହେଇଥାଏ ତା ଯୋଗୁଁ ସେକେଣ୍ଡାରୀ ଇନଫେକ୍ସନ୍ ହେଇକି। ଏଗୁଡ଼ା ହେଲା କାଛୁର ସବୁ ଲକ୍ଷଣ।
ସାର୍, ଯେମିତି ଆପଣ କହିଲେ ଯେ ଏଇଟା ଗୋଟେ ଡିଆଁ ରୋଗ, ସୋ ଏଇଟା କ'ଣ ଅନ୍ୟ କାହାକୁ ହେଇଥିଲେ ତା ସଂସ୍ପର୍ଶରେ ଆସିଲେ ହୁଏ ନା କେମିତି ହୁଏ?
ହଁ, ଯେହେତୁ କାଛୁ ଗୋଟେ ମାଇଟ୍ସର ଏଗ୍ସ ଦ୍ୱାରା ହୁଏ, ତେଣୁକରି ଏହା ଯେଉଁମାନେ ତାଙ୍କର କ୍ଲୋଜ୍ ସଂସ୍ପର୍ଶରେ ଆସନ୍ତି, ଘର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କିମ୍ବା କ୍ଲୋଜ୍ ହଷ୍ଟେଲ ମେଟ୍ ହୁଅନ୍ତୁ କିମ୍ବା ସ୍କୁଲ ମେଟ୍ ହୁଅନ୍ତୁ, ଏହା ଆମର ପୋଷାକ ଦ୍ୱାରା ମଧ୍ୟ ଏହା ମାନେ ଜଣଙ୍କଠୁ ଆଉ ଜଣଙ୍କୁ ଏହା ହେଇଥାଏ।
ଆଜ୍ଞା, ତେଣୁ ୟାର କ'ଣ ପ୍ରତିକାର କଲେ ବା କ'ଣ ଟ୍ରିଟମେଣ୍ଟ କଲେ, ଏକ ତ ଯଦି କାହା ସାଙ୍ଗରେ ଆମେ ଜାଣିପାରୁଛୁ ଯେ ଲୋକଙ୍କ ସାଙ୍ଗେ ମିଶିଲେ ହୁଏ, ଯାହାକୁ ହେଇଥିବ ତାଙ୍କଠୁ ଦୂରରେ ରହିବା ଉଚିତ, ତାଙ୍କ ପୋଷାକ ନ ପିନ୍ଧିବା କି ତାଙ୍କ ଜିନିଷ ୟୁଜ୍, କିନ୍ତୁ ଟ୍ରିଟମେଣ୍ଟରେ କ'ଣ କରିବା ଉଚିତ?
ହଁ, ଏହାର ଟ୍ରିଟମେଣ୍ଟ ଭିତରେ ଆମେ ସବୁଠୁ ପ୍ରଥମେ ହେଲା ଯେଉଁ ରୋଗୀଙ୍କୁ ସ୍କାବିଜ୍ ବା କାଛୁ ହେଇଥିବ, ଆମେ ତାଙ୍କୁ ପ୍ରଥମେ ଟ୍ରିଟମେଣ୍ଟ କରିବା, ତାଙ୍କୁ ପ୍ରଥମେ ଚିକିତ୍ସା ଦେବା, ତାଙ୍କୁ ମଲମ ଲଗେଇବାକୁ ଦେବା। ତାପରେ ତାଙ୍କର ଅଛି ଆମର ଆଣ୍ଟିବାୟୋଟିକ୍, ଯଦି ସେକେଣ୍ଡାରୀ ଇନଫେକ୍ସନ୍ ହେଇଥିବ, ବେଶୀ ଘା ହେଇଥିବ, ଆମେ ତାଙ୍କୁ ଆଣ୍ଟିବାୟୋଟିକ୍ ମଧ୍ୟ ଦେଉ। 4-5 ଦିନ ପାଇଁ, 5 ଦିନ ପାଇଁ ଆଣ୍ଟିବାୟୋଟିକ୍ ମଧ୍ୟ ଦେଉ। ତାପରେ କଣ୍ଟ୍ରୋଲ ହେଲା ପରେ ଆମେ ତାଙ୍କୁ ଗୋଟେ ଅଛି ଆଣ୍ଟି ସ୍କେବିସାଇଡାଲ ଗୋଟେ ଲୋସନ୍ ଗୋଟେ ଅଛି, ସେଇଟା ଆମର ପୁରା ବେକରୁ ତଳ ପର୍ଯ୍ୟନ୍ତ ଦେହ ସାରା ପୁରା ଲଗେଇବାକୁ ଦିଆଯାଏ। ତାପରେ ଆମେ ତାଙ୍କୁ ଯେଉଁ ଫ୍ୟାମିଲି ହିଷ୍ଟ୍ରି ଅଫ୍, ମାନେ ଘର ପରିବାରରେ ଆଉ କାହାକୁ ହେଇଛି କିମ୍ବା ନିକଟସ୍ଥ କାହାକୁ ହେଇଛି, ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଦିଆଯାଏ। ତାଙ୍କୁ ଚିକିତ୍ସା ଦେବା ଦ୍ୱାରା ଏଇଟା ମାନେ ୟାଙ୍କୁ ଆଉ ଥରେ ନ ହେବାର ମାନେ ଚାନ୍ସ ବେଶୀ ଥାଏ।
ସାର୍, ଏଇ ଆପଣ ଯେମିତି କହିଲେ ଯାଦୁ, ୟାର କିଛି ପ୍ରିକସନ୍ସ ଅଛି ଯେ ଆମକୁ ଯଦି କାହାକୁ ହେଇଛି ତାହେଲେ ଆମେ କ'ଣ କଲେ ନ ହବ?
ହଁ, ଏହାର ପ୍ରିକସନ୍ସ ହେଲା ସାଧାରଣତଃ ଶୀତ ଦିନେ ଏହା ବେଶୀ ହୁଏ, କାରଣ ସ୍କୁଲ ପିଲାମାନେ ଶୀତ ଦିନେ କମ୍ ଗାଧା କମ୍ କରନ୍ତି, ସେଥିପାଇଁ ଶୀତ ଦିନେ ଏହା ବେଶୀ ହୁଏ। ସେଥିପାଇଁ ଏହାର ମେନ୍ ପ୍ରିକସନ୍ସ ହେଲା ମାନେ ଶୀତ ଦିନ ଛୋଟ ପିଲାମାନଙ୍କର ହାଇଜିନ୍ ମେଣ୍ଟେନ୍ କରିବା। ତା ସାଙ୍ଗରେ ଆମର ଯେଉଁ ଅଛି, ଯଦି ଥରେ ଲାଗିଲା ସେଇଭଳିଆ କୁଣ୍ଡେଇବା ଭଳିଆ, କୁଣ୍ଡେଇଲା ପରେ ଦାନା ଦାନା ହେଲା ଭଳି ଯଦି ଲାଗେ, ତାହେଲେ ଆମକୁ ସେଇ ସମୟରେ ଡ୍ରେସ୍ ହଉ ଯାହା ହଉ ସବୁ ଆଇରନ୍ କରି ପିନ୍ଧିବା କିମ୍ବା ଖରାରେ ଶୁଖେଇବା, ବେଡ଼ସିଟ୍ ଇତ୍ୟାଦି ଖରାରେ ଶୁଖେଇବା, ଏସବୁ କଲେ ତାର ଗୋଟେ ପ୍ରିଭେନ୍ସନ୍ ଭଳି ସେଇଟା କାମ କରିଥାଏ।
କାମ କରେ। ସାର୍, ବହୁତ କମନଲି ଦେଖାଯାଇଛି ଝିଅମାନଙ୍କ କ୍ଷେତ୍ରରେ, ଇଭିନ୍ ଆଜିକାଲି ତ ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ତେ ମୁହଁର ବଡ଼ କେୟାର ନିଅନ୍ତି। ସମସ୍ତେ ଚାହାନ୍ତି ଯେ ମୁହଁଟି ଏକଦମ ସଫା ରହୁ, କିନ୍ତୁ ବ୍ରଣ ଗୋଟେ ସେମାନଙ୍କର ମୁଖ୍ୟ ସମସ୍ୟା, ବ୍ରଣ ଉଠିବା। ଏଇଟା କ'ଣ ପାଇଁ ଉଠେ ସାର୍, ଏବଂ ୟାର କ'ଣ ଉପଚାର ଆମେ କରିପାରିବା?
ହଁ, ବ୍ରଣ ସାଧାରଣତଃ ୟଙ୍ଗ ଏଜ୍ରେ ପିଲାମାନଙ୍କୁ ହେଇଥାଏ। ସାଧାରଣତଃ ଆମର 15 ବର୍ଷରୁ 22-23 ବର୍ଷ ମଧ୍ୟରେ ପିଲାମାନଙ୍କୁ ବେଶୀ ହେଇଥାଏ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ଆକ୍ଚୁଆଲି ଏଇଟା ସେଇ ସମୟରେ ଆମର ସେବାସିୟସ୍ ଗ୍ଲାଣ୍ଡ ଗୋଟେ ଅଛି, ଯେଉଁଟାକି ଆମର ମେନଲି ମୁଖ୍ୟତଃ ଫେସ୍, ଆମର upper shoulder area, upper back ଆଉ ଅପର ଚେଷ୍ଟ ଏରିଆରେ ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ତେଣୁକରି ସେଇ ଗ୍ଲାଣ୍ଡର ଆକ୍ଟିଭିଟିଜ୍ ଟିକେ ବେଶୀ ହେବା ଦ୍ୱାରା, ପ୍ଲସ୍ ସେଇ ସମୟରେ ଗୋଟେ ଆମର ବ୍ୟାକ୍ଟେରିଆ ଗୋଟେ ଇନଫେକ୍ସନ୍ ଅଛି, ସେଇଟା ହେବା ଦ୍ୱାରା ବ୍ରଣ ହେଇଥାଏ। ତା ସାଙ୍ଗରେ ଆଜିକାଲିର ଯେଉଁ ଖାଇବାର lifestyle, oily foods, spicy foods ହଉ କିମ୍ବା ଆମର ଅଧିକ ଷ୍ଟ୍ରେସ୍ ହଉ, ସ୍ଲିପ୍ ଡିଷ୍ଟର୍ବାନ୍ସ ହଉ, ଏସବୁ ଦ୍ୱାରା ମଧ୍ୟ ବ୍ରଣ ଅଧିକା ହେଇଥାଏ।
ଆଜ୍ଞା ସାର୍, ବହୁତ ସମୟରେ ଦେଖାହେଇଛି ଯେ ଯେଉଁ ମାନଙ୍କର ହେଉଛି ମୁହଁରେ ବ୍ରଣ ହେଉଛି, ସେମାନେ କହନ୍ତି, ଆଜ୍ଞା ମୋର ଗୋଟେ ଜାଗାରେ ହେଇଥିଲା, ମୁଁ ତାକୁ ଟିକେ ଚିପିକି ଫଟେଇ ଦେଲି, ତାପରେ ସେଟା ଆହୁରି ବଢ଼ିଯାଇଛି କି ଅନ୍ୟ ଜାଗାରେ। ଏର କ'ଣ କାରଣ? ଏଇଟା କ'ଣ ଚିପି ଫଟେଇବା ଉଚିତ? କହନ୍ତି ବହୁତ ଲୋକଙ୍କର ଭ୍ରାନ୍ତ ଧାରଣା, ଗୋଟେ ଭୁଲ ଧାରଣା, ତା ଭିତରେ ମଞ୍ଜି ଥାଏ, ମଞ୍ଜି ବାହାରିଗଲେ ସେଟା ଭଲ ହେଇଯିବ। ସାର୍, ଏ ବିଷୟରେ ଟିକେ କହିବେ।
ହଁ, ପ୍ରକୃତରେ ଆମେ ମାନେ ଆଜ୍ ଏ ସ୍କିନ୍ ସ୍ପେଶାଲିଷ୍ଟ, ଚର୍ମରୋଗ ବିଶେଷଜ୍ଞ, ଆମେ ମନା କରୁ ଯେ ବ୍ରଣଟାକୁ ନ ଚିପିବା ଭଲ। କାରଣ ଚିପିବା ଦ୍ୱାରା ସେଇଟା ଆମର ବାହାରେ ଆଙ୍ଗୁଠି ଦ୍ୱାରା ବିଭିନ୍ନ ପ୍ରକାର ଏକ୍ସଟ୍ରା ଇନଫେକ୍ସନ୍ ହେଇଥାଏ ଏବଂ ସେଇ ଜାଗାରେ ତାପରେ ବ୍ରଣଟା ଠିକ୍ ହେଲା ପରେ ସେଇ ଜାଗାରେ ସ୍କାର ହଉ କିମ୍ବା କିଛି ମାର୍କସ୍ ହଉ ଟିକେ ଏକ୍ସଟ୍ରା ରହିବାର ଚାନ୍ସ ଥାଏ। ସେଥିପାଇଁ ଆମେ ବ୍ରଣଟାକୁ ନ ଚିପିକି ତାର ଠିକ୍ ଟ୍ରିଟମେଣ୍ଟ, ଠିକ୍ ସମୟରେ ଠିକ୍ ଚିକିତ୍ସା ନେବା ଆବଶ୍ୟକ।
ସାର୍, ଏଇ ବ୍ରଣଟା କ'ଣ କିଛି ଜୀବାଣୁ ବା ଭୂତାଣୁ, ବ୍ୟାକ୍ଟେରିଆଲ କି କ'ଣ, ତାର ଅରିଜିନ୍ କ'ଣ, କୋଉ କାରଣରୁ ହେଇଥାଏ ଏବଂ କ'ଣ ଟ୍ରିଟମେଣ୍ଟ ତାର କରାଯିବ?
ହଁ, ଆକ୍ଚୁଆଲି ଆମର ଏଇ ଯେଉଁ ଏଜ୍ ଗ୍ରୁପରେ ସେବାସିୟସ୍ ଗ୍ଲାଣ୍ଡ ଯେଉଁ ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ mainly face and upper part of the body, ହଁ, ସେଥିରେ ସେଇ ଗ୍ଲାଣ୍ଡର ଯେତେବେଳେ ଅବଷ୍ଟ୍ରକ୍ସନ୍ ହେଇଯାଏ କୌଣସି ପ୍ରକାର ଇଏ ଯୋଗୁଁ, ସେଇ ସମୟରେ ଗୋଟେ ବାହାରୁ ଗୋଟେ ପି ଆକ୍ନି ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି, ତା ଇନଫେକ୍ସନ୍ ହୁଏ। ଇନଫେକ୍ସନ୍ ହେବା ଦ୍ୱାରା ଏଇଟା କ'ଣ ହୁଏ, ସେଇ ଜାଗାରେ ପ୍ରଥମେ ଆମର ଛୋଟ ଦାନା ଭଳି, ତାକୁ ଆମେ ପାପୁଲ୍ସ କହୁ। ତାପରେ ସେଇଟା ଆଉ ଟିକେ ଯଦି ଇନଫେକ୍ସନ୍ ହେଇଗଲା, ସେଠି ଗୋଟେ ପୁଷ୍ଟୁଲ୍ସ ଟାଇପ୍ର ଆସିବ, ପସ୍ ପଏଣ୍ଟ ଦେଖାଯିବ, ପୁଷ୍ଟୁଲ୍ସ କହୁ। ଆଉ ଏହା ଯେତେ ଡିପ୍ ଲେୟାରକୁ ଯିବ, ସେ ସାଇଜ୍ଟା ସେତେ ମାନେ ବ୍ରଣଟା ସେତେ ବଢ଼ିଯାଏ। ଆଉ ଯେତେ ଡିପ୍ ଲେୟାରକୁ ଯାଏ, ସେଇଟା ବ୍ରଣଟା ପରେ ଠିକ୍ ହେଲା ପରେ ଟିକେ ଦାଗ ଭଳିଆ କିମ୍ବା ସ୍କିନ୍ଟା ଟିକେ ଦବିଗଲା ଭଳିଆ ଦେଖାଯାଏ।
ଆଜ୍ଞା ସାର୍, ଯଦି ଏହାର ଟ୍ରିଟମେଣ୍ଟ ଯେହେତୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉଛି ତ ଆଣ୍ଟିବାୟୋଟିକ୍ ତ ନିଶ୍ଚୟ ଦେବେ।
ଆଣ୍ଟିବାୟୋଟିକ୍ ଆମେ ନିଶ୍ଚୟ ଦେଉଛୁ।
ୟାକୁ ଛାଡ଼ି କିଛି ମୁହଁରେ ଲଗେଇବା ପାଇଁ କି ଦିଆଯାଏ କି?
ହଁ, ମୁହଁରେ ଲଗେଇବା ପାଇଁ ଆମେ ସବୁଠୁ ପ୍ରଥମେ ଆମେ ଦେଉ ଗୋଟେ କୋମେଡୋଲାଇଟିକ୍ ବୋଲି ଅଛି। ସେ ବ୍ରଣଟାକୁ ସେ ତାକୁ ଇଏ କରିକି ଶୁଖିବା ପାଇଁ ଆମେ କୋମେଡୋଲାଇଟିକ୍, ତାକୁ ବେଞ୍ଜୋଇଲ୍ ପେରୋକ୍ସାଇଡ୍ ହଉ, ଆଡାପାଲିନ୍ ହଉ, ବିଭିନ୍ନ ଫର୍ମରେ ଟ୍ରେଟିନଏନ୍ ହଉ, ବିଭିନ୍ନ ଫର୍ମରେ କୋମେଡୋଲାଇଟିକ୍ ଅଛି, ସେଇଟା ଆମେ ଦେଉଛୁ। ତା ସାଙ୍ଗରେ ଆଣ୍ଟିବାୟୋଟିକ୍ କ୍ରିମ୍ ମଧ୍ୟ ଆମେ ଦେଉଛୁ ଫେସ୍ରେ, ଯେମିତିକି ଆମର ହେଉଛି କ୍ଲିଣ୍ଡାମାଇସିନ୍ ହଉ, ନାଡିଫ୍ଲୋକ୍ସାସିନ୍ ହଉ, ଏଭଳି ବିଭିନ୍ନ ପ୍ରକାର ସବୁ ଆଣ୍ଟିବାୟୋଟିକ୍ କ୍ରିମ୍ ମଧ୍ୟ ଲଗାଇବାକୁ ଦେଉଛୁ, ଯିଏକି ବ୍ୟାକ୍ଟେରିଆ ଇନଫେକ୍ସନ୍କୁ କଣ୍ଟ୍ରୋଲ କରୁଛି, ତାପରେ ମାନେ ସେ କୋମେଡନ୍ସ ଯେଉଁ ବ୍ରଣଟାକୁ ବି କଣ୍ଟ୍ରୋଲ କରୁଛି। ତା ସାଙ୍ଗରେ ଆମେ ଖାଇବାକୁ ମଧ୍ୟ ଦେଉ।
ଖାଇବାକୁ, ଆଜ୍ଞା।
ଖାଇବାକୁ ମଧ୍ୟ ଦେଉ ଆମେ। ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ସ ବିଭିନ୍ନ ଅଛି, ଆଜିଥ୍ରୋମାଇସିନ୍ ହଉ, ଡକ୍ସିସାଇକ୍ଲିନ୍ ହଉ, ମିନୋସାଇକ୍ଲିନ୍ ହଉ। ତା ସାଙ୍ଗରେ ଆମେ ଗୋଟେ ଅଛି ଆଇସୋଟ୍ରେଟିନଏନ୍ ବୋଲି ଗୋଟେ ଲେଟେଷ୍ଟ ମଲିକୁଲାର, ସେଇଟା ବି ଆମେ ଦେଉଛୁ।
ଲୋକମାନଙ୍କର ଗୋଟେ ଧାରଣା ଯେ ସାର୍, ଏଇଟା ପ୍ରାୟ ଦେଖାଯାଏ ଅଏଲି ସ୍କିନ୍ରେ ବେଶୀ, ଏମିତି କିଛି ଅଛି କି ଅଏଲି ସ୍କିନ୍ରେ ବେଶୀ ହେବ, ଡ୍ରାଏ ସ୍କିନ୍ରେ କମ୍ ହେବ, ଏମିତିଆ କିଛି ସମ୍ଭାବନା?
ହଁ, ସେମିତି ଥାଏ। କାରଣ ଯେଉଁମାନଙ୍କର ବ୍ରଣ ହୁଏ ସେମାନେ ଅଏଲି ସ୍କିନ୍ଟା ସେଇଟା ଗୋଟେ କଜ୍ ବି, ଆଉ ଯେଉଁମାନଙ୍କ ବ୍ରଣ ହୁଏ ସେମାନଙ୍କ ସ୍କିନ୍ଟା ଟିକେ ଅଏଲି ବି ରୁହେ କିଛି କେସ୍ରେ।
ତେଣୁ ସେମାନଙ୍କର ଆଜ୍ଞା, ଯେଉଁ ଟ୍ରିଟମେଣ୍ଟ ସାର୍ ଆପଣ କହିଲେ, ବହୁତ ଲୋକ ଆମେ ମୁଁ ତ ନିଶ୍ଚୟ ଚାହିଁବି ଆପଣ ଦର୍ଶକ ବନ୍ଧୁମାନେ କୁହନ୍ତୁ, ବହୁତ ଭୁଲ ଧାରଣା ଲୋକମାନଙ୍କ ଭିତରେ ଥାଏ ଯେ ମୁହଁରେ ଚନ୍ଦନ ଲଗେଇଲେ, ମୁହଁରେ ସେଇ ସବୁ ବେସନ ଇଏ କରି ମୁହଁରେ ଲଗେଇଲେ, ଏଇସବୁ ଲଗେଇଲେ ଠିକ୍ ହେଇଯାଏ ବୋଲି।
ହଁ, ସେମାନେ ଟିକେ ବେଶୀ ହୁଏ।
ଏଇଟା କ'ଣ କେତେ ଦୂର ଠିକ୍ ଏବଂ ଏଇଟା କରିବା ଉଚିତ କି ନାହିଁ?
ସବୁ ଆକ୍ଚୁଆଲି ନ୍ୟାଚୁରାଲ, ଏଗୁଡ଼ା ସବୁ ନ୍ୟାଚୁରାଲ ଟ୍ରିଟମେଣ୍ଟ। ଏଗୁଡ଼ା ବ୍ରଣ ହେବା ସମୟରେ ନ ଲଗେଇବା ଭଲ। ପରେ ଠିକ୍ ମାନେ ଫେସ୍ ଯେତେବେଳେ ଭଲ ଅଛି ସେତେବେଳେ ଆପଣ ଚାହିଁଲେ ଏଇ ନ୍ୟାଚୁରାଲ ଥେରାପି ଆପଣ ଇଏ କରିପାରନ୍ତି, ପ୍ରିଫର କରିପାରନ୍ତି, କିନ୍ତୁ ବ୍ରଣ ଉପରେ ନ ଲଗେଇବାଟା ଭଲ।
ନ ଲଗେଇବାଟା ଭଲ, ନ କରି ପ୍ରପର ଟ୍ରିଟମେଣ୍ଟ କଲେ ଠିକ୍ ହେଇପାରିବ।
ପ୍ରପର ଟ୍ରିଟମେଣ୍ଟଟା କଲେ ସେଇଟା ହିଁ
ସାର୍, ବ୍ରଣ ହେଲା ପରେ ବହୁତ ଲୋକ ଯେମିତି ଆପଣ କହିଲେ ଯେତେ ଡିପ୍ ଯାଏ, ଡିପ୍ ଗଲେ ଦାଗ ରହିଯିବାର ସମ୍ଭାବନା ବେଶୀ ଥାଏ। ତାହେଲେ ସାର୍, ଏଇ ଯେଉଁ ଦାଗ ଯଦି ହେଲା, ତାହେଲେ ଦାଗ ଦୂର କରିବା ପାଇଁ କିଛି ଚିକିତ୍ସା ଅଛି କି?
ହଁ, ଦାଗ ଦୂର କରିବା ଚିକିତ୍ସା ଅଛି। ଆକ୍ଚୁଆଲି ଦାଗଟା ଆମର ଗୋଟେ ଆମେ କହୁ ପୋଷ୍ଟ ଇନଫ୍ଲାମେଟରୀ ହାଇପର ପିଗମେଣ୍ଟେସନ୍ ବା PIH। ଏଇଟା ବ୍ରଣଟା ଯେତେବେଳେ ଠିକ୍ ହେଇଯାଏ ସେ ଜାଗାଟା ଟିକେ କଳା କଳା ସ୍ପଟ୍ ଭଳିଆ ହେଇକି ରୁହେ, ତାକୁ ଆମେ କହୁ ପୋଷ୍ଟ ଇନଫ୍ଲାମେଟରୀ ହାଇପର ପିଗମେଣ୍ଟେସନ୍। ଆଉ କିଛି ଜାଗାରେ ଯେଉଁଟା ଟିକେ ସ୍କିନ୍ଟା ଟିକେ ଦବିଗଲା ଭଳିଆ, ତାକୁ ଆମେ କହୁ ସ୍କାର। ସେଇଟା ବିଭିନ୍ନ ପ୍ରକାର ସ୍କାର ଅଛି, ସ୍କାର। ଆଉ ପୋଷ୍ଟ ଇନଫ୍ଲାମେଟରୀ ହାଇପର ପିଗମେଣ୍ଟେସନ୍ ପାଇଁ ଆମେ ଅଏଣ୍ଟମେଣ୍ଟ ଅଛି ଆମେ ଦେଉ, ତା ସାଙ୍ଗରେ ମାନେ ହାଇଡ୍ରୋକ୍ୱିନୋନ୍ ବୋଲି ଅଏଣ୍ଟମେଣ୍ଟ ଆମେ ଦେଉ ତାକୁ। ତା ସାଙ୍ଗରେ ଆମର ବିଭିନ୍ନ ପ୍ରକାର କସ୍ମେଟିକ୍ ପ୍ରୋସିଜର ମଧ୍ୟ ଅଛି, ଯେଉଁଟା କେମିକାଲ ପିଲିଂ ବୋଲି କୁହନ୍ତି, ସେଇଟା ମଧ୍ୟ ଆମେ କରୁ। ଆଉ ଯେଉଁଟା ଅଛି ଆମର ସ୍କାର୍ସ, ତା ପାଇଁ ଆମର ଅଏଣ୍ଟମେଣ୍ଟ ମଧ୍ୟ ଅଛି, ଯେଉଁଥିରେ ଅଏଣ୍ଟମେଣ୍ଟ ଯେଉଁଟା ଠିକ୍ ନହେଲା ଗୋଟେ କସ୍ମେଟିକ୍ ସର୍ଜରୀ ପ୍ରୋସିଜର ଅଛି, ତାକୁ ଆମେ ଡର୍ମା ରୋଲର କହୁ କିମ୍ବା ମାଇକ୍ରୋ ଡର୍ମା ଆବ୍ରାଜନ୍, ଲେଜର, ଏଗୁଡ଼ା ସବୁ ତାର ଲେଟେଷ୍ଟ ଟ୍ରିଟମେଣ୍ଟ ଗୁଡ଼ା ସବୁ।
ଲେଟେଷ୍ଟ ଟ୍ରିଟମେଣ୍ଟ ଅଛି। ସାର୍, ଆମେ ନିଶ୍ଚୟ ଆଜି ଏଇ କସ୍ମେଟୋଲୋଜି ଯେଉଁଟାକି ଡର୍ମାଟୋଲୋଜିର ଗୋଟେ ପାର୍ଟ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। ପ୍ରଥମେ ଆମେ ସବୁ ଡିଜିଜ୍ ବିଷୟରେ ଟିକେ କଥା ହେବା। ସୋ ନେକ୍ସଟ ଡିଜିଜ୍କୁ ସାର୍ ଆମେ ଯିବା। ନେକ୍ସଟ ଡିଜିଜ୍ ଆମର ଭିଟିଲିଗୋ, ଯାହାକି ବହୁତ କମନ୍, ଆପଣ ଯେମିତି କହିଲେ ଓପିଡ଼ିରେ ବହୁତ ପେସେଣ୍ଟସ୍ ଆସନ୍ତି। ତାହେଲେ ଆମେ ଏଇ ଭିଟିଲିଗୋ କେତେ ପରିମାଣରେ ଆସନ୍ତି, କେତେ ପେସେଣ୍ଟସ୍ ଆସନ୍ତି, କ'ଣ ଏମାନଙ୍କ ସବୁ ଲକ୍ଷଣ ଥାଏ, କେଉଁ ଏଜ୍ରେ ଏଇଟା ଆରମ୍ଭ ହୁଏ ଏବଂ ଏହାର କ'ଣ ସବୁ ଚିକିତ୍ସା କରିବା?
ଭିଟିଲିଗୋ ଆକ୍ଚୁଆଲି ଏଇଟା ଗୋଟେ one of the common outdoor patient. ଆମେ ପ୍ରତି ଆଉଟଡୋରରେ ଗୋଟେ ଦୁଇଟା ପେସେଣ୍ଟ ନିଶ୍ଚୟ ଦେଖୁଛୁ ଭିଟିଲିଗୋ, ମାନେ ଜଣେ ଆଭରେଜ ଜଣେ ଡକ୍ଟର ତାଙ୍କର ଆଭରେଜ ଆଉଟଡୋରରେ। ଆଉ ଭିଟିଲିଗୋ ହେଲା ମାନେ ଆମେ ତାଙ୍କୁ କହୁ ଡିପିଗମେଣ୍ଟେଡ୍ ମ୍ୟାକ୍ୟୁଲ୍ସ, ମାନେ ସେ ଯେଉଁ ଏରିଆରେ ହେବ, ଯେଉଁ ଜାଗାଟା ହେବ ଛୋଟ ଛୋଟ ଦାଗ ହେଇକି ସେଇଠି ପୁରା ଏକଦମ ଧଳା ରଙ୍ଗ ଦେଖାଯିବ, ଧଳା ଛଉ, ପୁରା ପେପର ଭଳିଆ ଧଳା ଛଉ ଦେଖାଯିବ।
ମାନେ ଧଳା ଛଉ ଯୋଉଟା।
ଆଉ ସେଇଟା ହୁଏ, ଆଉ ସେଇଟା ବିଭିନ୍ନ ଜାଗାରେ ହୁଏ, ଆମର ଶରୀରର ଯେକୌଣସି ଜାଗାରେ ହେଇପାରେ। ଏହା ହାତ, ଗୋଡ଼, ଓଠରେ ହେଇପାରେ, ଆଖି ପତା ଉପରେ ହେଇପାରେ, ବିଭିନ୍ନ ଜାଗାରେ ଏହା ହେଇପାରେ। ଏହା ମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ହେଇପାରେ, କାହାର ଅଳ୍ପ ଛୋଟ ଜାଗା ହେଇପାରେ, କାହାର ଏକ୍ସଟେଣ୍ଡେଡ୍ ଭେରାଇଟି ବି ହେଇପାରେ, ଏମିତିଆ ଏଇଟା ହୁଏ।
ହେଇକିରି ଭିଟିଲିଗୋ ହେଇଥାଏ। ସାର୍, ଆମର ଗୋଟେ ବ୍ରେକ୍ ପାଇଁ ସମୟ ହେଇଯାଇଛି, ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମର ଚର୍ଚ୍ଚା ଜାରି ରଖିବୁ। ପରେ ଆପଣମାନଙ୍କୁ ସାର୍ ଆମେ କଥା ହେଉଥିଲୁ ଧଳା ଛଉ ବା ଭିଟିଲିଗୋ ବିଷୟରେ। ସାର୍, ଏଇ ଯେଉଁ ଧଳା ଛଉ ଆପଣ ଯେମିତି କହିଲେ କେଉଁ ଜାଗାରେ ବି, ଓଠ ପାଖରେ ହେଇପାରେ, ଦେହରେ ଅନ୍ୟ ଜାଗାରେ ବିଭିନ୍ନ ଅଂଶରେ ଏଇଟା ହେଇପାରେ। ଏଇଟାର କ'ଣ କିଛି ସ୍ପେସିଫିକ୍ ଏଜ୍ ଅଛି ଯେ ଏଇ ଏଜ୍ରେ ହିଁ ହେବ କି ଏମିତି କିଛି ନାହିଁ? କ'ଣ ଯେକୌଣସି ଏଜ୍?
ଯେକୌଣସି ଏଜ୍ରେ ହେଇପାରେ, ଛୋଟ ପିଲାଠୁ ନେଇକରି ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ଏଜ୍ରେ ହେଇପାରେ।
ୟାର କ'ଣ କିଛି ହେରିଡିଟାରୀ ଇଏ ଅଛି ଯେ ଫ୍ୟାମିଲିରେ ଯଦି କାହାକୁ ଥିବ ତାହେଲେ ହେବ?
ଏଇଟା ହେରିଡିଟାରୀ ଅଛି, କିନ୍ତୁ ବହୁତ କମ୍, ତା ଇନ୍ସିଡେନ୍ସଟା ବହୁତ କମ୍ ଅଛି।
ଆଜ୍ଞା, ଏଇ ଧଳା ଛଉ ହେବାର ଷ୍ଟାର୍ଟିଂ ପିରିୟଡ଼ ଏଇଟା କ'ଣ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଧଳା ଛଉ ହୁଏ ନା ଆସ୍ତେ ଆସ୍ତେ ଏହାର ରଙ୍ଗଟା ଚେଞ୍ଜ ହେଇ ହେଇ ଧଳା ହୁଏ?
ହଁ, ଏଇଟା ପ୍ରଥମେ ଟିକେ ଛୋଟ ହେଇକି ହୁଏ। ପ୍ରଥମେ ଏହା ଗୋଟେ ଫିକା ରଙ୍ଗର ଗୋଟେ ଦାଗ ହୁଏ, ତାପରେ ଧୀରେ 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 ଦାଗଟା ପୁରା ଏକଦମ ଧଳା ହେଇକି ହୁଏ। ଆଉ ଏହା ପ୍ରଥମେ ଗୋଟେ ଜାଗାରେ ହୁଏ, ତାପରେ ଧୀରେ ଧୀରେ ଏହା ଅଲଗା ଜାଗାକୁ ମଧ୍ୟ ସ୍ପ୍ରେଡ୍ କରେ କିଛି ଲୋକଙ୍କୁ, ଆଉ କିଛି ଲୋକଙ୍କୁ ଗୋଟେ ଜାଗାରେ ରହିକି ସେଇ ଜାଗାରେ କନଷ୍ଟାଣ୍ଟ ସେଇଟା ରହିଯାଏ।
ଆଜ୍ଞା, ଏ ଗୋଟେ ଧଳା ଛଉ ହେଲେ ଲୋକମାନଙ୍କୁ ଗୋଟେ ସୋସିଆଲି ସମସ୍ତଙ୍କ ସାଙ୍ଗେ ମିଶିବା କି ସମସ୍ତଙ୍କ ସାଙ୍ଗେ ଇଏ କରିବା ଗୋଟେ ମନରେ ଆସେ ଯେ ନାଇଁ ମୋ ମୁହଁର ଏମିତିଆ ରଙ୍ଗ ହେଇଯାଇଛି। ୟାର କ'ଣ କିଛି ଟ୍ରିଟମେଣ୍ଟ ଅଛି ଯାହାଫଳରେ ୟାକୁ କ୍ୟୁଅର୍ କରିହେବ?
ହଁ, ଧଳା ଛଉର ବର୍ତ୍ତମାନ ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି। ଯେଉଁ ଆମେ ଭିଟିଲିଗୋ ବା ସମ୍ପୂର୍ଣ୍ଣ ଭାବେ ଧଳା ଛଉ କହୁଛୁ, ତାର ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି। ପ୍ରଥମେ ଏହାର ମେଡ଼ିସିନାଲ ଟ୍ରିଟମେଣ୍ଟ ଅଛି। ଆମେ ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ହଉ କିମ୍ବା ଅଏଣ୍ଟମେଣ୍ଟ ହଉ, ଲୋସନ୍ ହଉ, ତାକୁ ଦେଲା ମାନେ ସେ ଡିପିଗମେଣ୍ଟେସନ୍ରୁ ରିପିଗମେଣ୍ଟେସନ୍ ଷ୍ଟାର୍ଟ ହୁଏ। ଧୀରେ ଧୀରେ ସେଇଥିରେ ମାନେ ରଙ୍ଗ ଆସେ, ପ୍ରତି ଟିକେ ସମୟ ଟିକେ ଲାଗେ, କିନ୍ତୁ ଧୀରେ ଧୀରେ ସେଇଥିରେ ରଙ୍ଗ ଆସେ ଏବଂ ଏହା ଧୀରେ ଧୀରେ ଧଳା ରଙ୍ଗରୁ ତାପରେ ଟିକେ ବ୍ରାଉନ୍ କଲର୍ ହେଇକି ଧୀରେ ଧୀରେ ସ୍କିନ୍ ସାଙ୍ଗରେ ଏହା ମିଶିଯାଏ।
ସାର୍, ଏହାର କିଛି ସୂର୍ଯ୍ୟ କିରଣ ସହିତ କିଛି ସମ୍ପର୍କ ଅଛି କି?
ହଁ, ସୂର୍ଯ୍ୟକିରଣ ସହିତ ସମ୍ପର୍କ ଅଛି। ଏଥିରେ ଆମେ ଗୋଟେ ଦଉଛୁ, ମାନେ ତାର ଟ୍ରିଟମେଣ୍ଟ ସମ୍ପର୍କ ଅଛି, କାରଣ ଯେହେତୁ ଏଇଟା ଗୋଟିଏ ମେଲାନିନ୍ ଯୋଗୁଁ ହେଉଛି, ଏଇ ଯୋଉ ଧଳା ଛଉଟା, ଆମ ସେଇଠି ମେଲାନୋସାଇଟ୍ ବୋଲି ଗୋଟେ ସେଲ୍ ଅଛି, ସେଇଥିରୁ ମେଲାନିନ୍ ଗୋଟେ କଳା ରଙ୍ଗର ପିଗମେଣ୍ଟ, ସେଇଟା ନ ବାହାରିବା ଦ୍ୱାରା ସେଇଥିରେ ରୋଗଟି ହୁଏ।
ରୋଗଟି ହେଉଛି।
ସେଇ ଜାଗାରେ ପର୍ଟିକୁଲାର କୌଣସି ଜିନ୍ କିମ୍ବା ଇଏ ଯୋଗୁଁ ନ ହେବା ଦ୍ୱାରା ସେ ରୋଗଟି ହୁଏ। ତେଣୁକରି ସୂର୍ଯ୍ୟକିରଣ ଦ୍ୱାରା ଆମେ ଯେଉଁ ଔଷଧ ଦେଉଛୁ, ଗୋଟେ ପୁଭା ଥେରାପି ଅଛି, ସେଇଥିରେ ଆମେ ଟ୍ୟାବଲେଟ୍ ଫର୍ମ ହଉ କିମ୍ବା ତାର ଲୋସନ ଫର୍ମ ହଉ, ସେଇଟା ଅଛି। ସେଇଟା ଦେବା ପରେ ଯଦି ସୂର୍ଯ୍ୟକିରଣରୁ ଆମେ ଏକ୍ସପୋଜର କରିବା, ତାହେଲେ କ'ଣ ହେବ, ସେଇଟା ଟ୍ରିଟମେଣ୍ଟଟା ଆଉ ଟିକେ ଫାଷ୍ଟର ରେସ୍ପନ୍ସ ହେବ। କାରଣ ସେଇଥିରେ ସୂର୍ଯ୍ୟ କିରଣ ଦ୍ୱାରା ସେ ମେଲାନିନଟା ତିଆରି ହୁଏ। ତା ଛଡ଼ା ଆଜିକାଲି ଆମର ଆର୍ଟିଫିସିଆଲ ଚାମ୍ବର ମଧ୍ୟ ଅଛି, ଯୋଉଟାକି ସୂର୍ଯ୍ୟକିରଣ ଭଳି ସେ ରେଜ୍ ଦେଇକି ସେ ଟ୍ରିଟମେଣ୍ଟଟାକୁ ଆଉ ଟିକେ ସେ ଇଫେକ୍ଟିଭ କରାଏ।
ଆଜ୍ଞା ସାର୍, ୟାର କ'ଣ କିଛି ସର୍ଜିକାଲ ମେଥଡ଼ ଅଛି ଯାହାଫଳରେ କି ୟାର ଟ୍ରିଟମେଣ୍ଟ କରାଯାଇପାରିବ?
କିଛି କେସ୍ରେ ଦେଖାଯାଏ ଯେ ଆମେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ମେଡ଼ିସିନାଲ ଟ୍ରିଟମେଣ୍ଟ ହଉ କିମ୍ବା ଅଏଣ୍ଟମେଣ୍ଟ ହଉ, ଲୋସନ ଆମେ ଦେଉଛୁ, କିନ୍ତୁ ସେଇଟା ଠିକ୍ସେ କାମ କରୁନି, ସେଇଟା ମାନେ ରେଜିଷ୍ଟାଣ୍ଟ ହେଇଯାଉଛି।
ଆଜ୍ଞା ଆଜ୍ଞା
ସେଇ କେସ୍ରେ ଆମେ ତାର ସର୍ଜିକାଲ ଟ୍ରିଟମେଣ୍ଟ କରୁଛୁ। ତାର ସର୍ଜିକାଲ ଟ୍ରିଟମେଣ୍ଟ ଭିତରେ ବହୁତ ପ୍ରକାର ସର୍ଜରୀ ଅଛି, ଯେମିତିକି ଆପଣଙ୍କର ଗୋଟେ ଆସିଲା ପଞ୍ଚ ଗ୍ରାଫ୍ଟିଂ। ସେଇଟା ଆମେ ଗୋଟେ ଜାଗାରେ ଛୋଟ ଛୋଟ ସ୍କିନ୍ର ଭଲ ସ୍କିନ୍ ପିସ୍ ନେଇକି ସେଇ ଜାଗାରେ ଆମେ
ଲଗା ହବ, ସେଠି ଗ୍ରାଫ୍ଟ କରାହବ।
ସେ ଧଳା ସ୍କିନ୍ ପାର୍ଟଟା ବାହାର କରି ସେଠି ଇଏ କରୁଛୁ, ଗ୍ରାଫ୍ଟ ବି କରୁଛୁ ଆମେ। ଗୋଟେ ପଞ୍ଚ ଗ୍ରାଫ୍ଟିଂ, ଡାଇରେକ୍ଟ ସ୍କିନ୍ ଗ୍ରାଫ୍ଟିଂ ଅଛି। ଆଉ ଗୋଟେ ଅଛି ଆମର ବ୍ଲିଷ୍ଟର ଗ୍ରାଫ୍ଟିଂ। ଆମେ ଗୋଟେ ବବଲ୍ସ ଭଳି ତିଆରି କରୁଛୁ, ସେଇଥିରେ ତାର ଉପର ଲେୟାରରେ ବବଲ୍ସରେ କିଛି ମେଲାନିନ୍ ପିଗମେଣ୍ଟ ଥାଏ, ସେଇଟାକୁ ନେଇ ସେଠି ଷ୍ଟିକ୍ କରିଦେଉଛୁ। କଲା ପରେ ସେ ମେଲାନିନ୍, ସେ ଯେଉଁ ମେଲାନୋସାଇଟ୍ ସେଠି ଯଦି ଥିବେ, ସେମାନେ ଧୀରେ ଧୀରେ ସେଇ ଜାଗାରେ ମେଲାନିନ୍ ବୋଲି ବ୍ଲାକ୍ କଲରଟା ତିଆରି କରନ୍ତି
ଏବଂ ସ୍କିନ୍ ପୁରୁଣା ରଙ୍ଗ ପୁଣି
ପୁରୁଣା ରଙ୍ଗକୁ ଧୀରେ ଧୀରେ ସେ ଫେରିଆସେ। ମାନେ ସମୟ ହିସାବରେ ଧୀରେ ଧୀରେ ସେଇ ଜାଗାରେ ରିପିଗମେଣ୍ଟେସନ ବା ପୁରୁଣା ରଙ୍ଗ ହିସାବରେ ସେଇଟା ଫେରିଆସେ।
ସାର୍, ଏଇ ଯେଉଁ ଯଦି ହେଲା ଭିଟିଲିଗୋ ହେଲା ବା ଧଳା ଛଉ ହେଲା, ତାହେଲେ ୟାର ଟ୍ରିଟମେଣ୍ଟ କଲା ପରେ ଯଦି ପେସେଣ୍ଟ ଭଲ ହେଇଯାଉଛି, ତାକୁ କ'ଣ ଲାଇଫ୍ ଲଙ୍ଗ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ନା ନ କଲେ ଚଳିବ? ଥରେ ନର୍ମାଲ ସ୍କିନ୍ କଲର୍ ଆସିଗଲା ପରେ ଚଳିବ, ଆଉ କରିବା ଦରକାର ନାହିଁ?
ହଁ, ଜଣେ ଲୋକ ନର୍ମାଲ ସ୍କିନ୍ କଲର୍ ଆସିଗଲା ପରେ ଆମେ ତାଙ୍କୁ ଆଉ ଟ୍ରିଟମେଣ୍ଟ କରିବା ଦରକାର ନାହିଁ, କାରଣ ସିଏ ଥରେ ପଳେଇ ଆସିଛନ୍ତି ମାନେ ତାଙ୍କର ଏହା ଦ୍ୱିତୀୟ ଥର ହେବାର ଚାନ୍ସ ବହୁତ କମ୍ ଥାଏ। କିନ୍ତୁ କିଛି କେସ୍ରେ ହୁଏ, ସେଇ କେସ୍ରେ ଆମକୁ ଆଉ ଥରେ ଟ୍ରିଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବା।
ଆଜ୍ଞା, ଆପଣ ବହୁତ ବଢ଼ିଆ ଜିନିଷ କହିଲେ। ଲୋକମାନଙ୍କର ଗୋଟେ ଧାରଣା ଥାଏ ସବୁବେଳେ ଯେ ଧଳା ଛଉ ଥରେ ହେଲେ ଆଉ ଭଲ ହେବନି, ଜୀବନ ସାରା ଏଇଟା ରହିବ ଦେହରେ। ତେଣୁ ଯଦି ଫର୍ଷ୍ଟ ଷ୍ଟେଜ୍ରୁ ଯେତେବେଳେ ଧଳା ଦାଗ ଶରୀରରେ କିଛି ହେଲା, ସେମାନେ ଆସି ଡାକ୍ତରଙ୍କୁ ପରାମର୍ଶ କରନ୍ତି, ତାହେଲେ ତାର ଉପଯୁକ୍ତ ଚିକିତ୍ସା କରାଯାଇପାରିବ।
ଚିକିତ୍ସା କରାଯାଇପାରିବ ଏବଂ ଏଇଟା ନ ବଢ଼ିବା ପାଇଁ ମଧ୍ୟ ଆମେ ସେଥିରେ ଟ୍ରିଟମେଣ୍ଟ,
ଯେମିତି ଆପଣ କହୁଥିଲେ ଶରୀରରେ ବହୁତ ଜାଗାରେ ହେଇଯାଏ, ଗୋଟେ ଜାଗାରେ ହେଇଛି ଏମିତି ଅନ୍ୟ ଜାଗାରେ ନ ହେବ, ତାର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ସାର୍, ଆଉ ଗୋଟେ କମନ୍ ଡିଜିଜ୍ ଯେମିତି ଆପଣ କହିଥିଲେ ସୋରିଆସିସ୍। ତେଣୁ ଏଇ ସୋରିଆସିସ୍ କ'ଣ ଏବଂ ତାର କିପରି ଟ୍ରିଟମେଣ୍ଟ ହୁଏ ସେଟା ଜାଣିବା ଆଗରୁ ଜଣେ କଲର ଅଛନ୍ତି ସାର୍, କଲ୍ ନେଇଯିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ସାର୍, ମୁଁ ଭଞ୍ଜନଗରରୁ ମଧୁ ମଲ୍ଲିକ କହୁଥିଲି।
ଆଜ୍ଞା ମଧୁବାବୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ସାର୍, ପ୍ରଶ୍ନ ମୋ ସ୍ତ୍ରୀର ସାର୍ ମୁହଁରେ କଳା ଦାଗ ରହିଥାଉଛି, ସେ କଳା ଦାଗ କେତେ ଔଷଧ ପତ୍ର ମେଡିସିନ କଲୁ କମୁନି ସାର୍।
ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀଙ୍କ ମୁହଁରେ କଳା ଦାଗ ହେଇଛି?
ସାର୍।
ଏଇଟା କ'ଣ ତାଙ୍କର ମୂଳରୁ ଆପଣଙ୍କ ବାହାଘର ବେଳଠୁ ଦେଖୁଛନ୍ତି ଅଛି ନା ତାଙ୍କର ପିଲାଦିନରୁ ଅଛି?
ନାଇଁ ସାର୍, ବାହାଘର ପରେ, ଏଇଟା କେତେ ବାହାଘର 2-3 ବର୍ଷ ପରେ ହେଲା ସାର୍।
ଆଜ୍ଞା, ତାଙ୍କ ମୁହଁରେ କିଛି ବ୍ରଣ ହେରିକା ଉଠିଥିଲା ଯୋଉଟାକି ସେ ହାତରେ ଚିପିକି ଫଟେଇ ଦେଇଥିଲେ?
ସାର୍?
ମୁହଁରେ ଯୋଉ ବ୍ରଣ ଉଠେ, ସେ ବ୍ରଣ ସେ ହାତରେ ଚିପିକି ଫଟେଇ ଦେଇଥିଲେ କି?
ହଁ ସାର୍, ଥରେ ଦୁଇଥର ଫୁଟେଇ ଦେଇଥିଲି ସାର୍।
ଏବଂ ତାପରେ ସେ ସବୁ ଦାଗ ରହିଯାଇଛି ତାଙ୍କ ମୁହଁରେ?
ହଁ ସାର୍, ଦାଗ ରହି କଳା ଦାଗଟା ସାର୍, ଆଗକୁ କିଛି ବ୍ରଣ ନଥିଲା, କଳା ଦାଗ ହେଇଯାଇଥିଲା ସାର୍।
ଆଚ୍ଛା, ବ୍ରଣ ହେବା ଆଗରୁ ମଧ୍ୟ କଳା ଦାଗ ଥିଲା। ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ କିପରି ଟ୍ରିଟମେଣ୍ଟ କରିବେ କି କ'ଣ କରିବେ ଯାହାଫଳରେ ତାଙ୍କ ମୁହଁରେ କଳା ଦାଗ ରହିବନି। କେତେ ବୟସ ହେବ ତାଙ୍କର?
ସାର୍, ବୟସ 24 ବର୍ଷ।
24?
ହଁ ସାର୍।
ଆଜ୍ଞା ସାର୍, ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ମୁହଁରେ ତ ଉଠିଥିଲା ବ୍ରଣ, ସେ ହାତରେ ଫୁଟେଇଛନ୍ତି, ସେଟା ଅଲଗା କଥା, ତାକୁ ଛାଡ଼ି ମଧ୍ୟ ତାଙ୍କ ମୁହଁରେ କଳା ଦାଗ ଅଛି। ସେ କହୁଛନ୍ତି ସେ ଟ୍ରିଟମେଣ୍ଟ କୋଉଠି କୋଉଠି ଯାଇକି ନେଇଛନ୍ତି କିନ୍ତୁ ଭଲ ହେଉନି, କ'ଣ କରିବାକୁ ପଡ଼ିବ?
ଆକ୍ଚୁଆଲି ମୁହଁରେ ଯଦି କଳା ଦାଗ ହୁଏ, ତାହା 2-3 ପ୍ରକାର ଅଛି। ଯେମିତିକି ଆମେ କୌଣସି ପ୍ରକାର ବ୍ରଣ ହେଲା, ବ୍ରଣଟା ଠିକ୍ ହେଇଗଲା, ତାପରେ ଗୋଟେ କଳା ଦାଗ ହୁଏ, ସେଇଟା ଛୋଟ ଛୋଟ ସ୍ପଟ୍ ଆକାରରେ, ବ୍ଲାକ୍ ସ୍ପଟ୍ସ ଆକାରରେ ହୁଏ। ତାକୁ ଆମେ ପୋଷ୍ଟ ଇନଫ୍ଲାମେଟରୀ ହାଇପର ପିଗମେଣ୍ଟେସନ୍ ବୋଲି କହୁଛୁ। ଆଉ କିଛି କଳା ଦାଗ ଅଛି ଯୋଉଟାକି ଆମେ ମେଲାଜମା ବୋଲି କହୁ, ଯୋଉଟାକି ଗୋଲ ଗୋଲ ହେଇକି ହୁଏ। ସେଇଟା ବେଳେବେଳେ ଟିକେ ମିଡିଲ୍ ଏଜ୍ରେ ହୁଏ, ବେଳେବେଳେ ଆର୍ଲି ଏଜ୍ରେ ମଧ୍ୟ ହୁଏ। ଆଉ ସେଇଟା ପ୍ରାୟ ସମୟରେ ହେରେଡିଟାରୀ ମଧ୍ୟ ଥାଏ, ବଂଶାନୁଗତ ମଧ୍ୟ ଥାଏ। ସେଇଟା ହେଲେ ଗୋଲ ଗୋଲ ଟିକେ ବଡ଼ ବଡ଼ ହେବ। ଆଉ କିଛି ଅଛି ଫ୍ରେକଲ୍ସ ବୋଲି କୁହନ୍ତି, ସେଇଟା ସୂର୍ଯ୍ୟକିରଣରୁ ଟିକେ ହେଲେ ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଟାଇପ୍ର ହୁଏ। ଆଉ ୟା ପାଇଁ ଟ୍ରିଟମେଣ୍ଟ ଅଛି, ୟା ପାଇଁ ଟ୍ରିଟମେଣ୍ଟ ଅଛି। ଆକ୍ଚୁଆଲି ଆମେ ସେଥିପାଇଁ ବିଭିନ୍ନ ପ୍ରକାର ସବୁ ଔଷଧ ଅଛି, ଯେମିତି ହାଇଡ୍ରୋକୁଇନନ୍ ହଉ, କୋଜିକ୍ ଏସିଡ୍ ହଉ, ଏଗୁଡ଼ା ଆମେ ଦେଉଛୁ।
ଆଜ୍ଞା, କିନ୍ତୁ ସବୁଠୁ ଆଜ୍ଞା, କି ମୁଖ୍ୟ ଇଏ ହୁଅନ୍ତା ଯଦି ସେ ଡାକ୍ତରଙ୍କୁ ପରାମର୍ଶ କରନ୍ତେ ଏବଂ କେଉଁ ପ୍ରକାରର କଳା ଦାଗ ହେଇଛି ତାଙ୍କ ମୁହଁରେ ଜଣାପଡ଼ନ୍ତା, ତାହେଲେ ସଠିକ୍ ଚିକିତ୍ସା ତାର ଠିକ୍ ଭାବରେ ହେଇପାରନ୍ତା।
ସନସ୍କ୍ରିନ୍ ମଧ୍ୟ ଦେଉଛୁ। ସେ ଆଗରୁ କ'ଣ ଔଷଧ ନେଇଛନ୍ତି କ'ଣ ନାହିଁ, ସେଇ ପ୍ରେସକ୍ରିପସନକୁ ନେଇକି ସେ ଡାକ୍ତରଙ୍କୁ ଆଉଥରେ ତାଙ୍କ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କଲେ ସିଏ ଔଷଧ ହେଇପାରେ, ଅଲଗା ଔଷଧ ସେଇଟା।
କିମ୍ବା ଯଦି ସେଇଠି ପାଖ ଆଖରେ ନାହାନ୍ତି କେହି ଡକ୍ଟର, ତାହେଲେ ସେ କଟକ କିମ୍ବା ଭୁବନେଶ୍ୱରରେ ଆସି ଏଇଠି ଡକ୍ଟରଙ୍କୁ ଦେଖେଇକିରି ଯାହା ଆଧୁନିକ ଚିକିତ୍ସା ଅଛି ସେୟା କରେଇପାରିବେ।
ଆସିକି କରିପାରିବେ। ଔଷଧରେ ଠିକ୍ ନହେଲା, ଆଜିକାଲି କସ୍ମେଟିକ୍ କେମିକାଲ ପିଲିଂ ଭଳି କିଛି କସ୍ମେଟିକ୍ ପ୍ରୋସିଜର ମଧ୍ୟ ଅଛି, ସେଇଥିରେ ମଧ୍ୟ ଉପଚାର ହେଇପାରିବ।
ହେଇପାରେ। ତେଣୁ କଳା ଦାଗ ଯାଇପାରିବ ଯଦି ସେ ଜାଣି ଉପଯୁକ୍ତ ଚିକିତ୍ସା କରିବେ।
ଚିକିତ୍ସା କଲେ ଯାଇପାରିବ।
ସାର୍, ଆମେ କଥା ହେଉଥିଲେ ସାର୍ ସୋରିଆସିସ୍ ବିଷୟରେ। ସୋରିଆସିସ୍ ରୋଗଟି କ'ଣ, କ'ଣ ସବୁ ଲକ୍ଷଣ ଦେଖାଯାଏ ସୋରିଆସିସ୍ ହେଲେ?
ହଁ, ସୋରିଆସିସ୍ ହେଲେ ଆମର ମୁଖ୍ୟତଃ ପ୍ଲାକ୍ସ ଦେଖାଯାଏ। ପ୍ଲାକ୍ସ ମାନେ ସ୍କିନ୍ ଗୁଡ଼ାକ ଲାଲ ଲାଲ ହେଇକିରି ସ୍କିନ୍ ଉପରେ କତା କତା ଛାଡ଼ିବା। ସେ କତାର ଯେଉଁ ରଙ୍ଗ ଅଛି ସେହା ସିଲଭରି କଲର ବା ମାଛର କତା ଭଳିଆ ସେଇଟା ଛାଡ଼େ।
ମାଛ କାତି ଯେମିତି।
ମାଛ କାତି ଭଳିଆ ସେଇଟା ଛାଡ଼େ। ଆଉ ସେଇଟା ମୁଖ୍ୟତଃ ଆମର ମାନେ ବିଭିନ୍ନ ଜାଗାରେ ଶରୀରର ମୁଣ୍ଡରେ ହେଇପାରେ, ମୁଣ୍ଡରେ ଆମେ ତାକୁ ସ୍କାଲ୍ପ କହୁ, ମୁଣ୍ଡରେ ହେଇପାରେ, ନହେଲେ ଆମର ବିଭିନ୍ନ ପ୍ରକାର ଏକ୍ସଟେନ୍ସର ଏରିଆ ଯେମିତିକି ଆଣ୍ଠୁ ହଉ, ଗଣ୍ଠି ହଉ, କିମ୍ବା ପିଠିର ତଳ ଭାଗ ହଉ, ପାପୁଲି ହଉ, କିମ୍ବା ଆମର ଗୋଡ଼ ତଳେ ହଉ, ଏସବୁ ଜାଗାରେ ଏହା ହେଇଥାଏ। ଆଉ ଏଇଟା ଗୋଟେ ମାନେ ଜିନ୍ସ ରିଲେଟେଡ୍ ରୋଗ। ଏଇଥିରେ କ'ଣ ହୁଏ, ତାର ଆମର ଯେଉଁ ସ୍କିନ୍ର ଯେଉଁ ଲେୟାର୍ସଟା ସେଇଟା ଠିକ୍ସେ ହେଇପାରେନି, ସ୍କିନ୍ର ସେଲ୍ଟା ଯେଉଁ ତାର ଠିକ୍ସେ ହେଇପାରେନି, ତେଣୁକରି ସେ ଲେୟାର୍ସ ଲେୟାର୍ସ ହେଇକି ସେଇ ଜାଗାରୁ ବାହାରେ। ଆଉ ମୁଣ୍ଡରେ ହେଲା ମାନେ ଆମେ ବହୁତ ଦିନ ଧରିକି ଡ୍ୟାଣ୍ଡ୍ରଫ୍ ଲାଗି ରହିବ, ଆଉ ଯେତେ ମାନେ ଜଣେ ଲୋକ ସାମ୍ପୁ ୟୁଜ୍ କରୁଛନ୍ତି କମିଯାଉଛି, ପୁଣି ଆଉ ଥରେ ସେଇଟା ରିକର୍ କରିବ। ଆଉ ଡ୍ୟାଣ୍ଡ୍ରଫ୍ର କଲର୍ଟା ୟୁଜୁଆଲି ଟିକେ ଧଳା କଲର୍ ଟାଇପ୍ର ଆସିବ, କିମ୍ବା ଟିକେ ସିଲଭରି କଲର୍ ଟାଇପ୍ର ଆସିବ। ଏଗୁଡ଼ା ରହିବ ତାର ସବୁ ସିମ୍ପଟମ୍ସ ଭିତରେ।
ସାର୍, ଟିକେ ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରିବି। ସାର୍, ଜଣେ କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମୁଁ ମାନସୀ କହୁଥିଲି ଜଗତସିଂହପୁରରୁ।
ଆଜ୍ଞା ମାନସୀ ମ୍ୟାଡ଼ାମ୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ମୋତେ ଏବେ ମୋତେ 18 ବର୍ଷ, ଯେତେବେଳେ ମୋତେ 13 ବର୍ଷ ହେଇଥିଲା ଫାଷ୍ଟ ମୋ ଓଠରେ ଗୋଟେ ଧଳା ଛଉ ପରିକା ହେଇଥିଲା।
ଆଜ୍ଞା ଆଜ୍ଞା, କୁହନ୍ତୁ।
ତାପରେ ମୋ ମୁଣ୍ଡରେ ହେଲା, କିନ୍ତୁ ତାପରେ ସେବେଠୁ ମେଡିସିନ ଖାଉଛି କିନ୍ତୁ କମୁନି। ସେ କହୁଛନ୍ତି କ'ଣ କଲର କରିବେ ଓଠ ବୋଲି।
ପ୍ରଥମେ ଓଠରେ ହେଲା, ତାପରେ ମୁଣ୍ଡରେ ହେଲା। ଧଳା ଛଉ ଆପଣଙ୍କୁ 13 ବର୍ଷ ବୟସରେ ହେଇଥିଲା।
ଆଜ୍ଞା, ତାପରେ ମେଡିସିନ ଯେତେବେଳେ ଖାଇଲି ପଳେଇଲା, ଏବେ କିନ୍ତୁ ମୁଣ୍ଡରୁ ପଳେଇଲା, କିନ୍ତୁ ଏବେ ଓଠରେ ଅଛି, ତାପରେ ପାଦରେ ଟିକେ ଟିକେ ଅଛି।
ଆଜ୍ଞା, ଅନ୍ୟ କୋଉ ଜାଗା ଶରୀରରେ ନାହିଁ?
ନା, କିନ୍ତୁ ସେ କହୁଛନ୍ତି ଓଠ କଲର କରିବେ, ଏଇଟା କ'ଣ ହେଇପାରିବ?
ଆଜ୍ଞା, ତାଙ୍କର ବୟସ ବର୍ତ୍ତମାନ 18 ବର୍ଷ। 13 ବର୍ଷ ବୟସରେ ତାଙ୍କ ଓଠ ପାଖରେ ଗୋଟେ ଧଳା ଛଉ ହେଇଥିଲା, ତାପରେ ମୁଣ୍ଡରେ ହେଇଥିଲା। ସେ ଟ୍ରିଟମେଣ୍ଟ ନେଲା ପରେ ତାଙ୍କ ମୁଣ୍ଡର ଛଉ କମିଗଲା, ଆଉ ପାଦରେ ମଧ୍ୟ ଟିକେ ଟିକେ ହେଇଛି। ସିଏ କହୁଛନ୍ତି, ତାଙ୍କୁ ବର୍ତ୍ତମାନ ଡାକ୍ତର କହୁଛନ୍ତି ଯେ ସେଟାକୁ କଲର୍ କରିବାକୁ ପଡ଼ିବ। ଏଇଟା କ'ଣ ସେ ଜାଣିବାକୁ ଚାହୁଁଛନ୍ତି, କଲର୍ କରିବାଟା କ'ଣ, ଏଇଟା ଠିକ୍ ହେବ କି ନାହିଁ, କି ଆଉ କିଛି ଟ୍ରିଟମେଣ୍ଟ କରିବେ ଯାହାଫଳରେ ଏଇଟା ଠିକ୍ ହେଇପାରିବ?
ହଁ, ପ୍ରକୃତରେ ଆପଣ ଯେଉଁଟା କହୁଛନ୍ତି ସେଇ ହିସାବରେ ଏଇଟା ଭିଟିଲିଗୋର ଗୋଟେ ଭେରାଇଟି ଗୋଟେ। ଏଇଟା ଆମର ଯେଉଁ ସ୍କିନ୍ ଆଉ ମ୍ୟୁକୋଜାରେ ହେଇଥାଏ, ଯେଉଁଟାକି ମୁଣ୍ଡ କହିଲେ, ପାଦ କହିଲେ, ଏସବୁ ଜାଗା ସ୍କିନ୍ ପାର୍ଟଟା ଠିକ୍ ହେଇଗଲା, କିନ୍ତୁ ଲିପ୍ସରେ ବେଳେବେଳେ ଠିକ୍ ହୁଏନି, ଟିକେ ରେଜିଷ୍ଟାଣ୍ଟ ହେଇଯାଏ। ସେଇ କେସ୍ରେ ଆମେ କ'ଣ କରୁ, ଯଦି ସେଇଟା ନ ବଢ଼ୁଛି, ଯଦି କମ୍ ସେ କମ୍ 6 ମାସ ଧରିକି ସେଇଟା ନ ବଢ଼ୁଛି, ସାଇଜ୍ ସମାନ ରହୁଛି, ନୂଆ ଆସୁନି, ତାହେଲେ ଆମେ କିଛି କସ୍ମେଟିକ୍ ପ୍ରୋସିଜର୍ ଅଛି, ଯେମିତିକି ଆପଣ କଲର୍ କରିବା କଥା କହିଲେ, ତାକୁ ଆମେ ଟାଟୁ ବୋଲି ଗୋଟେ ପ୍ରୋସିଜର୍ ଅଛି, ସେଥିରେ କଲର୍ ଦିଆଯାଏ, ସେଇଟା ଆମେ କରିପାରୁ, କାରଣ ଏଇଟା ବୋନଲେସ୍ ଏରିଆ, ସେଥିପାଇଁ ସେଇଟା କରିପାରିବେ। ଆଉ ତାକୁ ଛାଡ଼ିକିରି ଆମର ସେଇଠି ପଞ୍ଚ ଗ୍ରାଫ୍ଟିଂ ମଧ୍ୟ କରାଯାଇପାରିବ, ବ୍ଲିଷ୍ଟର ଯେଉଁ ସକ୍ସନ୍ ବ୍ଲିଷ୍ଟର ସେଇଟା ମଧ୍ୟ କରାଯାଇପାରିବ। ଆଉ କଲର୍ର ତାର ଅଛି ସକ୍ସେସ୍, କିଛି କେସ୍ରେ, ଅଧିକାଂଶ କେସ୍ରେ ସକ୍ସେସ୍ ହୁଏ, ତାପରେ କିଛି କେସ୍ ତାର ଇଏ ବି ହେଇପାରେ, କିନ୍ତୁ କରିପାରିବେ ସେ ଚାହିଁଲେ।
ଚାହିଁଲେ କରିପାରିବେ। ଯଦି ସକ୍ସେସ୍ ନହେଲା, ଅନ୍ୟ ଉପଚାର ଯାହା ଆପଣ ଅଛି ସେଇଟା ଟ୍ରାଏ କରିପାରିବେ ଏବଂ କ୍ୟୁର ହେଇପାରିବ ସେଟା।
ଚାହିଁଲେ କରିପାରିବେ। ଅନ୍ୟ ଉପଚାର ଯାହା ସେୟା କରିପାରିବେ। କରିପାରିବେ। ହଁ।
ସମୟ ହେଇଯାଇଛି ଆଉ ଏକ ବ୍ରେକ୍ର। ଏଇ କମର୍ସିଆଲ ବ୍ରେକ୍ ପରେ ପୁଣି ଆମର ଚର୍ଚ୍ଚା ଜାରି ରଖିବୁ। ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ବ୍ରେକ୍ ପରେ। ସାର୍, ଆମେ କଥା ହେଉଥିଲେ ସୋରିଆସିସ୍ ବିଷୟରେ। ଆପଣ କହିଲେ ଯେପରି ସବୁ ଜାଗାରେ ଗଣ୍ଠି ଗୁଡ଼ାରେ ହୁଏ, ଆଣ୍ଠୁରେ ହୁଏ ଏବଂ ମୁଣ୍ଡରେ ମଧ୍ୟ ରୁପି ଭଳିଆ ହୁଏ। ଆଉ କୌଣସି ଜାଗାରେ ଶରୀରରେ ଏଇଟା ହୁଏ?
ହଁ, ସୋରିଆସିସ୍ ମୁଣ୍ଡରେ ରୁପି ଭଳି ହୋଇଥାଏ। ରୁପିର ରଙ୍ଗଟା ସାଧାରଣତଃ ସିଲଭରି କଲର୍ ବା ଟିକେ ଧଳା ରଙ୍ଗର ହେଇଥାଏ। ୟାକୁ ଛାଡ଼ିକିରି ଆମର ଆଣ୍ଠୁ ହଉ, ଏଲ୍ବୋ ଜଏଣ୍ଟସ୍ ବା ତାପରେ ନି ଜଏଣ୍ଟସ୍ ବା ଗଣ୍ଠି ହଉ, ତାପରେ ଆମର ପିଠିର ତଳ ଭାଗରେ ହେଇଥାଏ, ତା ସାଙ୍ଗରେ ଆମର ପାପୁଲିରେ ଆଉ ଗୋଡ଼ ତଳେ, ଏଗୁଡ଼ା ହେଲା କମନ୍ ସାଇଟ୍। ଆଉ ବେଳେବେଳେ ସେ ଏକ୍ସଟେଣ୍ଡେଡ଼ ଭେରାଇଟିରେ ଏହା ଶରୀରର ଅନ୍ୟ ଜାଗାରେ ମଧ୍ୟ ହେଇଥାଏ।
ମଧ୍ୟ ହେଇପାରେ। ସାର୍, ଏଇଟା କ'ଣ ବଂଶଗତ, କୌଣସି ସ୍ପେସିଫିକ୍ ଏଜ୍ ଅଛି ୟାର ହେବାର ନା ଯେକୌଣସି ଏଜ୍ରେ ହେଇଥାଏ?
ଏହା ଯେକୌଣସି ଏଜ୍ରେ ହେଇପାରେ, କିନ୍ତୁ ୟୁଜୁଆଲି ଥାର୍ଡ଼ରୁ ଫୋର୍ଥ ଡିକେଟ୍ ଭିତରେ ଟିକେ ବେଶୀ ହୁଏ ଟିକେ, କିନ୍ତୁ ଯେକୌଣସି ବୟସରେ ଏହା ହେଇପାରେ।
ସାର୍, ଏହାର କ'ଣ ଟ୍ରିଟମେଣ୍ଟ କରାଯାଇପାରିବ ଯେଉଁଥିରେ କି ପୁରା କ୍ୟୁର ହେଇପାରିବ?
ହଁ, ଆକ୍ଚୁଆଲି ସୋରିଆସିସ୍ ଯେଉଁଟା ଅଛି, ଯଦି ମାନେ ଯେଉଁମାନଙ୍କର ପ୍ରାରମ୍ଭିକ ଷ୍ଟେଜ୍ରେ ଥାଏ, ଟିକେ ଛୋଟ ଛୋଟ ପ୍ୟାଚେସ୍ ବା ଛୋଟ ଛୋଟ ସ୍କିନ୍ର ସୋରିଆସିସ୍ର ମାନେ ସିମ୍ପଟମ୍ ସବୁ ଆସେ, ସେମାନଙ୍କୁ ଆମେ ସାଧାରଣତଃ ଗୋଟେ ଷ୍ଟିରଏଡ଼୍ ଅଛି, ଷ୍ଟିରଏଡ଼୍ ସାଙ୍ଗରେ ଗୋଟେ ସାଲିସିଲିକ୍ ଏସିଡ଼୍ ବୋଲି ଅଛି, ଆମେ ସେଇଟାକୁ ଦେଇଥାଉ। ସେଇଟା ତା ସାଙ୍ଗରେ ଆମେ ମଇଶ୍ଚରାଇଜର୍ ମଧ୍ୟ ଦେଇଥାଉ, ବିଭିନ୍ନ ପ୍ରକାର ଗ୍ଲିସେରିନ୍ ହଉ କିମ୍ବା ଆପଣଙ୍କ ଏଲୋଭେରା ହଉ, ଲିକ୍ୱିଡ଼ ପାରାଫିନ୍ ହଉ, ଏସବୁ ମଇଶ୍ଚରାଇଜର୍ ମଧ୍ୟ ଆମେ ଦେଇଥାଉ। ଦେବା ଦ୍ୱାରା ଏହା କଣ୍ଟ୍ରୋଲ ହେଇଯାଏ। ତା ସାଙ୍ଗରେ ଇଚିଂଟାକୁ କମ୍ କରିବା ପାଇଁ ଆମେ ଆଣ୍ଟିହିଷ୍ଟାମିନିକ୍ ହଉ, ବିଭିନ୍ନ ପ୍ରକାର ଲିଭୋସେଟ୍ରିଜିନ୍ ହଉ, ହାଇଡ୍ରୋକ୍ସିଜିନ୍ ହଉ, ଆମେ ଏସବୁ ଜିନିଷ ବି ଦେଇଥାଉ। ତା ସାଙ୍ଗରେ ଆମେ ବିଭିନ୍ନ ପ୍ରକାର ସବୁ ଓମେଗା 3 ଫ୍ୟାଟି ଏସିଡ୍ସ ଇତ୍ୟାଦି ମଧ୍ୟ ଦେଇଥାଉ।
ଆଜ୍ଞା ସାର୍, ଏଇଠି ଟ୍ରିଟମେଣ୍ଟ କଲା ପରେ ସୋରିଆସିସ୍ କ'ଣ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଏ ନା ଲାଇଫ୍ ଲଙ୍ଗ ଏହାର ଟ୍ରିଟମେଣ୍ଟ ଚାଲେ କରିବାକୁ ପଡ଼େ?
ହଁ, ସୋରିଆସିସ୍କୁ ଆମେ ପ୍ରକୃତ ତାକୁ ଏଇଟା ଗୋଟେ କଣ୍ଟ୍ରୋଲେବଲ୍ ଡିଜିଜ୍ଟା। ୟାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼େ, ଯେହେତୁ ଏହାର ଜିନ୍ସ ବା ଏହାର ମେନ୍ କଜ୍, ତେଣୁକରି ଏହାକୁ ଆମେ କଣ୍ଟ୍ରୋଲ କରି ରଖିବାକୁ ପଡ଼େ। କିନ୍ତୁ ଯଦି ଠିକ୍ ଭାବରେ କଣ୍ଟ୍ରୋଲ କରାଯାଇ ପାରିଲା, ସେ ପେସେଣ୍ଟ କିଛି ପ୍ରିକସନ୍ସ ତାକୁ ଗ୍ରହଣ କଲା, କ'ଣ ଖାଦ୍ୟ କିମ୍ବା କେଉଁ ସିଜନରେ କ'ଣ କରିବେ, ସେଗୁଡ଼ା ଯଦି ଠିକ୍ ସେ ପ୍ରିକସନ୍ସ ଗୁଡ଼ାକୁ ମାନିକି ପେସେଣ୍ଟ ଚଳିପାରିଲେ, ତାହେଲେ ସେ ଯେଉଁ ସେଇଟା ବାରମ୍ବାର ହେବାଟା ବହୁତ ଦୂର ପର୍ଯ୍ୟନ୍ତ କମିଯିବ।
ଆଜ୍ଞା, ତେଣୁ ଟ୍ରିଟମେଣ୍ଟରେ ରହିଲେ ବାରମ୍ବାର ହେବାଟା କମିଯିବ ଏବଂ ମାନେ ମୋଷ୍ଟଲି କହିବାକୁ ଗଲେ ଅଧା କ୍ୟୁର।
ବହୁତ ଦୂର ପର୍ଯ୍ୟନ୍ତ କମିଯିବ, ଆଉ ବେଶୀ ବି ହେବନି। ହଁ, ଏକ୍ସଟେଣ୍ଡ ଭେରାଇଟି ହେବନି।
ହଁ, ବେଶୀ ହେବନି। ସାର୍, ଆମେ ସୋରିଆସିସ୍ ବେଳେ ମୁଣ୍ଡର ରୁପି ବିଷୟ ଉଠିଥିଲା, ତେଣୁ ମୁଁ ନିଶ୍ଚୟ ଚାହିଁବି, କାରଣ ଏଇଟା ଗୋଟେ ବହୁତ କମନ୍ ଜିନିଷ, ମୁଣ୍ଡରେ ରୁପି ହେବା ଲୋକମାନଙ୍କର ବହୁତ ଚିନ୍ତା। ମୁଁ ବହୁତ ସାମ୍ପୁ ୟୁଜ୍ କରୁଛି, ବହୁତ ପ୍ରକାର ଔଷଧ କରୁଛି, କିନ୍ତୁ ଠିକ୍ ହେଉନି। ମୁଣ୍ଡରେ ରୁପି ହେବାଟା କ'ଣ ଏବଂ କ'ଣ ଏହାର ଚିକିତ୍ସା?
ହଁ, ମୁଣ୍ଡରେ ଯେଉଁ ଆମର ରୁପି ହେଇଥାଏ, ଏହା ବେଳେବେଳେ ଗୋଟେ ଫଙ୍ଗଲ ଇନଫେକ୍ସନ୍ ଯୋଗୁଁ ହୋଇଥାଏ, ତାକୁ ଆମେ କହୁ ଟିନିଆ କ୍ୟାପିଟିସ୍। ଆଉ ବେଳେବେଳେ ଆମର ସେବୋରିକ୍ ଡର୍ମାଟାଇଟିସ୍ ଗୋଟେ ଭେରାଇଟି ଅଛି, ସେବୋରିକ୍ କ୍ୟାପିଟିସ୍, ସେଇ କେସ୍ରେ ମଧ୍ୟ ରୁପି ହେଇଥାଏ। ଆଉ ଏଇ ଯେଉଁ ରୁପି ହେବାର ମୁଖ୍ୟତଃ ସେ ଯେଉଁ ଆମ ସେବାସିୟସ୍ ଗ୍ଲାଣ୍ଡ ଅଛି, ସେବାସିୟସ୍ ଗ୍ଲାଣ୍ଡ ତାର ଆକ୍ଟିଭିଟି ଯୋଗୁଁ ମୁଣ୍ଡ ରୁପି ହେଇଥାଏ। ତା ସାଙ୍ଗରେ ବେଳେବେଳେ ଫଙ୍ଗାଲ ଇନଫେକ୍ସନ୍ ହେଇକି ମଧ୍ୟ ମୁଣ୍ଡ ରୁପି ହେଇଥାଏ। ଆଉ ମୁଣ୍ଡରେ ରୁପି ହେବା ଦ୍ୱାରା ବେଳେବେଳେ କ'ଣ ହୁଏ, ସେ ହେୟାରର ରୁଟ୍ସ ଗୁଡ଼ା ଟିକେ ଦୁର୍ବଳ ହେଇଯାଏ, ଯାହାଦ୍ୱାରା କି ବେଳେବେଳେ ପେସେଣ୍ଟ ମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି, ଆଗ ଆମର ରୁପି ହେଲା, ତାପରେ ଆମର ବେଶୀ ହେୟାର ଫଲ୍ ହେଉଛି। ତେଣୁକରି ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରଥମେ ରୁପିକୁ କଣ୍ଟ୍ରୋଲ କରିବା ଉଚିତ ଏଇ କେସ୍ରେ।
ଆଜ୍ଞା ସାର୍, ଏବେ ଜଣେ କଲର୍ ଅଛନ୍ତି, କଲ୍ ନେଇଯିବା ସାର୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ସାର୍ ନମସ୍କାର, ମୁଁ ଜଗତପୁରରୁ ହେମାରାଣୀ ପଣ୍ଡା କହୁଥିଲି।
ଆଜ୍ଞା ମ୍ୟାଡ଼ାମ୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ଯୋଉ ମୋ ସ୍ୱାମୀଙ୍କର ସବୁ ପେଟ ମାନେ ଚାରିଆଡ ଖାଲି ମାସେ 15 ଦିନ ଖାଲି ଗୋଲ ଗୋଲ ହେଇକିନି ଫଳି ଯାଉଛି, ଲାଲ ଲାଲ ହେଇକିନା।
ଆଜ୍ଞା, ଖାଲି ତଳି ପେଟରେ?
ଖାଲି ଫଳି ଯାଉଛି, କୁଣ୍ଡେଇ ହଉଛି। ସେ କୁଣ୍ଡେଇ ହବାଟା ଗୋଲଟା ଚାରିଆଡେ ଖାଲି ବୁଲୁଛି। ଆଜି ଏଠେଇ ଛାତିରେ, କାଲି ପେଟରେ, ଜଙ୍ଘରେ, ଏଇ ଟାଇପର ହଉଛି।
ଆଜ୍ଞା, ଅଲଗା ଅଲଗା ଜାଗା, ଅଲଗା ଅଲଗା ଜାଗାରେ ହେଉଛି ଏବଂ କୁଣ୍ଡେଇ ହେଉଛି।
ଆଜ୍ଞା।
ଆପଣ କାହାକୁ ଦେଖେଇଥିଲେ, କିଛି ଟ୍ରିଟମେଣ୍ଟ ନେଇଥିଲେ?
ଆଜ୍ଞା ହଁ, ଚୌଦ୍ୱାର ଗୋଟେ ଜଣେ ସ୍କିନ୍ ଡକ୍ଟର ଅଛନ୍ତି, ତାଙ୍କୁ ଦେଖେଇଥିଲୁ, ମେଡିସିନ ଖାଇଥିଲେ, କିନ୍ତୁ କମୁନି।
ଆଜ୍ଞା, ସେ ଜାଣିବାକୁ ଚାହୁଁଛନ୍ତି ସାର୍ ଯେ ତାଙ୍କର ହଜବେଣ୍ଡଙ୍କର ପ୍ରଥମେ ସେ ପେଟରେ ହେଇଥିଲା, ତାପରେ ଗୋଡ଼ରେ ହେଉଛି, ଗୋଲ ଗୋଲ ହେଇକି ଫଳି ଯାଉଛି, ଦେହରେ ବିଭିନ୍ନ ଜାଗାରେ ହେଉଛି। ସେ ଟ୍ରିଟମେଣ୍ଟ ନେଇଥିଲେ କିନ୍ତୁ ଭଲ ହେଉନି। ସେ ଜାଣିବାକୁ ଚାହୁଁଛନ୍ତି କ'ଣ ଏଇଟା ହେଇଥାଇପାରେ।
ଆଚ୍ଛା, ମାନେ ଫଳି ଯାଇକି ପୁଣି ସେଇଟା ପଳେଇ ଯାଉଛି ନା ସେଠି କନଷ୍ଟାଣ୍ଟ ରହୁଛି, କଳା କଳା ହେଇକି ରହୁଛି?
ଫଳି ଯାଉଛି, ପୁଣି କିଛି ଦିନ ପରେ ପଳାଉଛି, ପୁଣି ହେଉଛି।
ହଁ, ପୁଣି ହେଉଛି। ହଁ, ଯଦି ଫଳି ଯାଉଛି, କିଛି ଦିନ ପରେ ପଳେଇ ଯାଉଛି, ପୁଣି ରହୁଛି, ତାହେଲେ ଆମକୁ ଲାଗୁଛି ସେଇଟା ମାନେ ଯଦି ଇମିଡ଼ିଏଟଲି ଗୋଟେ ଘଣ୍ଟା, 2 ଘଣ୍ଟା କିମ୍ବା କିଛି ଘଣ୍ଟା ପରେ ପଳେଇ ଯାଉଛି, ତାହେଲେ ଆମେ ତାକୁ ଭାବିବା ଯେ ମାନେ ଅର୍ଟିକାରିଆ ବୋଲି ଭାବିବା।
ଅର୍ଟିକାରିଆ, ଆଜ୍ଞା।
ଅର୍ଟିକାରିଆ ହେଇଥାଇପାରେ। ଆଉ ଯଦି ସେଇଟା ଯଦି କଳା କଳା ଦାଗ ହେଇକି ରହୁଛି, କିଛି ଔଷଧ କିମ୍ବା ଅଏଣ୍ଟମେଣ୍ଟ ଲଗାଇଲା ପରେ ଯାଏ, ସେଇଟା ବେଶୀ ତଳି ପେଟ କିମ୍ବା କୌଣସି ଜଙ୍କସନ୍ ଏରିଆ ବେଶୀ ହୁଏ, ସେଇ କେସ୍ରେ ଆମେ ତାକୁ ଭାବିବା ଫଙ୍ଗାଲ ଇନଫେକ୍ସନ୍ ବୋଲି ବା ଟିନିଆ ବୋଲି ଭାବିପାରିବା। ତେଣୁକରି ଏଇଟା ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଯଦି ଫଳିକିରି ପଳେଇ ଯାଉଛି, ସମ୍ପୂର୍ଣ୍ଣ ଭାବେ ପଳେଇ ଯାଉଛି ତା ମନେ ମନେ ବି କିମ୍ବା କୌଣସି ବଟିକା ଖାଇଲେ, ତାହେଲେ ସେଇଟା ଅର୍ଟିକାରିଆ। ତାର ଟ୍ରିଟମେଣ୍ଟଟା କିଛି ଲମ୍ବା ଚାଲେ। ତା ଟ୍ରିଟମେଣ୍ଟ କିମ୍ବା ବେଳେବେଳେ ଯଦି ସେଇଟା ଟ୍ରିଟମେଣ୍ଟ ଠିକ୍ସେ ରେସ୍ପଣ୍ଡ ନ କରୁଛି, ସେଇ କେସ୍ରେ ଆମେ ତାଙ୍କୁ କିଛି ଇନଭେଷ୍ଟିଗେସନ୍ କରୁ, କିଛି ଟେଷ୍ଟ କିଛି କରୁ। ଟେଷ୍ଟ କଲା ପରେ ଯଦି ସେ କିଛି ରିଲେଟେଡ୍ କିଛି ଅଧିକା ଥାଏ, ଆମର ଇଓସିନୋଫିଲ୍ କାଉଣ୍ଟ ହଉ, ଆକ୍ୟୁଟ୍ ଇଓସିନୋଫିଲ୍ କାଉଣ୍ଟ ହଉ, ତାହେଲେ ସେଇ କେସ୍ରେ ଆମର ଟ୍ରିଟମେଣ୍ଟଟା ବେଳେବେଳେ ଗୋଟେ ମାସ ନେଇକି 3 ମାସ, 6 ମାସ ପର୍ଯ୍ୟନ୍ତ ବି ଦିଆଯାଏ।
ଆଜ୍ଞା, ଦେଲେ ତାହେଲେ ଠିକ୍ ହେଇଯିବ।
ତାହେଲେ ତାର ଟ୍ରିଟମେଣ୍ଟର
ତାହେଲେ ତାଙ୍କ ଏ ଆପଣଙ୍କ ଆଡ଼ଭାଇସ୍ ଏଇଆ ହେବ ଯେ ସେ ଯାଇକି ପ୍ରପରଲି ଡାକ୍ତରଙ୍କୁ ଦେଖାନ୍ତୁ ଆଉ ଜଣଙ୍କୁ ଏବଂ ଟ୍ରିଟମେଣ୍ଟଟା ପୁରା କଣ୍ଟିନ୍ୟୁ କରନ୍ତୁ।
ଡାକ୍ତରଙ୍କୁ ଦେଖାନ୍ତୁ, ହଁ।
ଟିକେ ଭଲ ହେଇଗଲେ ବନ୍ଦ ନ କରିକି କଣ୍ଟିନ୍ୟୁ କରନ୍ତୁ।
ଟ୍ରିଟମେଣ୍ଟ କୋର୍ସଟା କମ୍ପ୍ଲିଟ୍ କରନ୍ତୁ, ହଁ, କମ୍ପ୍ଲିଟ୍ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା ସାର୍, ଆମେ ମୁଣ୍ଡର ରୁପି ବିଷୟରେ କଥା ହେଉଥିଲେ। ସାର୍, କ'ଣ ମୁଣ୍ଡରେ ରୁପି ହେଲେ ଆପଣ ଯେମିତି କହିଲେ ସେବାସିୟସ୍ ଗ୍ଲାଣ୍ଡ ଯୋଗୁଁ ହୁଏ, ଫଙ୍ଗଲ ଇନଫେକ୍ସନ୍ ଯୋଗୁଁ ହୁଏ, ବାଳ ମଧ୍ୟ ଉପୁଡ଼ିବା ଆରମ୍ଭ କରେ ଲୋକମାନେ ଆସି କୁହନ୍ତି। ତେଣୁ ଯଦି ରୁପି ହେବା ବନ୍ଦ ହେଇଯିବ ତାହେଲେ ବାଳ ଉପୁଡ଼ିବା ମଧ୍ୟ। ତେଣୁ କ'ଣ ଚିକିତ୍ସା କଲେ ରୁପି ହେବା ବନ୍ଦ ହେଇଯିବ?
ହଁ, ରୁପିଟା ବନ୍ଦ କରିବା ପାଇଁ ହେଲେ ଆମକୁ ପ୍ରଥମେ ସବୁଠୁ ପ୍ରଥମେ ଗୋଟେ ସାମ୍ପୁ ଆସୁଛି, ସେଇଟା ଆମର କିଟୋକୋନାଜଲ ରହୁଛି। କିଟୋକୋନାଜଲ ସାମ୍ପୁ ୟୁଜୁଆଲି କମନଲି ଆମେ ବ୍ୟବହାର କରୁଛୁ। ସେଇଟାକୁ ଆମେ ୱିକଲି 2 ଟାଇମ୍ସ ୟୁଜ୍ କରିପାରିବା। ସେଇଟାକୁ ବ୍ୟବହାର କରିବା ଦ୍ୱାରା ଏଇଟା କଣ୍ଟ୍ରୋଲ ହୁଏ। ତା ସାଙ୍ଗରେ ବେଳେବେଳେ ଆମର ଆଣ୍ଟିଫଙ୍ଗାଲର ଟ୍ୟାବଲେଟ୍ସ ମଧ୍ୟ ଆମେ ଦେଉଥାଉ। ଆଣ୍ଟିଫଙ୍ଗାଲ ଟ୍ୟାବଲେଟ୍ ବିଭିନ୍ନ ପ୍ରକାର ଆସୁଛି, କିଟୋକୋନାଜଲର ଆସୁଛି, ଫ୍ଲୁକୋନାଜଲ ଆସୁଛି, ଏଇଭଳି ବିଭିନ୍ନ ପ୍ରକାର ସବୁ ଆଣ୍ଟିଫଙ୍ଗାଲର ଟ୍ୟାବଲେଟ୍ସ ମଧ୍ୟ ଦେଇଥାଉ।
ତାକୁ ଦେଇଥାଉ।
ହଁ।
ସାର୍, ଟିକେ ଇଣ୍ଟରପ୍ଟ କରିବି, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମୁଁ ଯାଜପୁରରୁ ସରୋଜ କହୁଥିଲି।
ଆଜ୍ଞା ସାର୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ସରୋଜ କହୁଥିଲି। ସାର୍, ସେ ମିସେସଙ୍କର, ହଁ ସାର୍।
ଆପଣ ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାହେଲେ ଆମେ ଆପଣଙ୍କୁ ଭଲକି ଶୁଣିପାରିବୁ।
ହଁ ସାର୍, ଭଲ୍ୟୁମ୍ ପୁରା କମ୍ କରିଦେଇଛି।
ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ଅଛି?
ସାର୍, ସେ ମିସେସଙ୍କର ଏଲର୍ଜି ଟାଇପ୍ର ଫଳି ଯାଉଛି।
ଆଜ୍ଞା।
ଆଉ ଚକଡ଼ା ଚକଡ଼ା ହେଇକି ଲାଲ ପଡ଼ିଯାଉଛି।
ଆଜ୍ଞା।
ଆଉ ସେଇ ସମୟରେ ପାଟିରୁ ଛେପ ବାହାରୁଛି। ସାର୍, ଆମର ଯୋଉ ନିକଟ ଡାକ୍ତରଖାନାରେ ତାଙ୍କୁ ଦେଖେଇଥିଲି, ସେ ଦେଇଥିଲେ ମେଡ଼ିସିନ, କମି ଯାଇଥିଲା। ତାପରେ ଫେର ଦେଢ଼ ବର୍ଷ ପରେ ଫେର ବାହାରିଲା।
ଆଜ୍ଞା।
ଏବେ ଜଣଙ୍କୁ ଦେଖେଇକି ସେ ଇଞ୍ଜେକ୍ସନ ଦେଲେ ଦିଟା, କମି ଯାଇଛି।
ଆଜ୍ଞା। ଆଜ୍ଞା।
ଏମିତି ଆଗକୁ ଭବିଷ୍ୟତରେ ବାହାରିବ କି କ'ଣ, ସେ ଡରରେ ମୁଁ ଆଉ ସେଇଟା କ'ଣ?
ନାଇଁ, ଆପଣଙ୍କର ଏଇ ଯୋଉ ଫଳି ଯାଉଛି କହୁଛନ୍ତି, ଶରୀରର କୋଉ ଜାଗାରେ ଫଳି ଯାଉଛି?
ଆପଣଙ୍କର ହାତ ଆଉ ଜଙ୍ଘ ଏସବୁ ଜାଗା।
ଆଜ୍ଞା, ଫଳିକି କୁଣ୍ଡେଇ ହେଉଛି?
କୁଣ୍ଡେଇ ହେଉଛି ଆଉ ଲାଲ ପଡ଼ିଯାଉଛି, ଘା ଫା କିଛି ନାହିଁ, କେବଳ ଲାଲ ପଡ଼ିଯାଉଛି।
ଆଜ୍ଞା, ଏଇଟା ହେଲା ପରେ ମନକୁ କମି ଯାଉଛି ନା ଔଷଧ ନେଲା ପରେ କମୁଛି?
ଔଷଧ ନେଲା ପରେ କମୁଛି।
କମିଲା ପରେ କିଛି ଦାଗ ରହିଯାଉଛି?
ନା, ଦାଗ ଫାଗ କିଛି ନାହିଁ।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା ଆପଣଙ୍କୁ 10-12 ବର୍ଷ ତଳେ ହେଇଥିଲା, ଏବେ ପୁଣି ବାହାରିଛି, ଆପଣଙ୍କୁ ଇଞ୍ଜେକ୍ସନ ଦେଲା ପରେ ଟିକେ କମିଯାଇଛି। ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା ବାରମ୍ବାର ହେବ କି କ'ଣ ଅସୁବିଧା ଯୋଗୁଁ ଏଇଟା ହେଉଛି?
ଅଲଗା କୋଉ ମେଡ଼ିସିନ ଅଛି, କ'ଣ କରିବା?
ଆଜ୍ଞା, ସେ ଜାଣିବାକୁ ଚାହୁଁଛନ୍ତି ଅନ୍ୟ କ'ଣ ମେଡ଼ିସିନ କରିବେ ଯେଉଁଟା ପୁରା କ୍ଲିୟର ହେଇପାରିବ। ବୋଧହୁଏ ଆପଣ ସେମ୍।
ହଁ, ସେମ୍ ଲାଗୁଛି, ସେଇଟା ଲାଗୁଛି ତାଙ୍କ କେସ୍ଟା କ୍ରନିକ୍ ଅର୍ଟିକାରିଆ ଭଳି ଲାଗୁଛି।
ଆଜ୍ଞା। ଆଜ୍ଞା।
ଯେଉଁଟାକି କୌଣସି ପ୍ରକାର ମାନେ ଆଗରୁ ହେଉଥିଲା, ସେଇଟା ପୁଣି ବର୍ତ୍ତମାନ ପୁଣି ଆସୁଛି। ଆଉ ସେଇଟା ସେ ଯେଉଁ କହିଲେ ଇଞ୍ଜେକ୍ସନ୍ 2ଟା ନେଲେ କମିଯାଉଛି, ମାନେ ଇଞ୍ଜେକ୍ସନ୍ ଡେକଡାନ୍ ଆଉ ଏଭିଲ୍ ହେଇଥିବ, ସେଇଟା ବୋଧେ ନେଲେ କମିଯାଉଥିବ।
ଆଜ୍ଞା। ଆଜ୍ଞା।
ତାହେଲେ ତାର ପ୍ରଥମେ ଆକ୍ଚୁଆଲି ମାନେ କାରଣଟା ଆମକୁ ଜାଣିବାକୁ ପଡ଼ିବ ଯେ ବେଳେବେଳେ କ'ଣ ହୁଏ, କୌଣସି ପର୍ଟିକୁଲାର ଖାଦ୍ୟ ଖାଇଲେ ଏଇଟା ବେଶୀ ହୁଏ, କିମ୍ବା କୌଣସି ପର୍ଟିକୁଲାର ମାନେ ଥଣ୍ଡା ପାଣିରେ ଗାଧେଇଲେ କିମ୍ବା ଉଷୁମ ପାଣିରେ ଗାଧେଇଲେ ହୁଏ। ସେସବୁ ଜିନିଷକୁ ଟିକେ ଅବଜର୍ଭ କରିପାରିଲେ ଭଲ କଥା, କିନ୍ତୁ ସେଇଟା ଟିକେ କଷ୍ଟ ଟିକେ। ସେଇଟାକୁ ଅବଜର୍ଭ କରିବା ସାଙ୍ଗରେ ତା ସାଙ୍ଗରେ ଆମର ଅଛି ଯଦି ମେଡ଼ିସିନ ସିଏ ଯଦି ନେଇଥିବେ, କ'ଣ ମେଡ଼ିସିନ ନେଇଛନ୍ତି, ତାକୁ ନେଇକି ଯଦି ନିକଟସ୍ଥ ଡାକ୍ତରଙ୍କୁ ସେ ଦେଖାନ୍ତି, ତାହେଲେ ବେଳେବେଳେ ଟିକେ ଚେଞ୍ଜ କରିକିରି ମେଡ଼ିସିନ ଦେଲେ ଆଉ ଟିକେ ଲମ୍ବା କିଛି ସମୟ ଏହାର କୋର୍ସଟା ଟିକେ ଲମ୍ବା ଚାଲେ ଟ୍ରିଟମେଣ୍ଟଟା। ହେଲା ମାନେ ହଁ।
ଆଜ୍ଞା, ଆପଣ ଯେମିତି ଆଗରୁ କହିଥିଲେ ଯେ ସାଙ୍ଗେ ସାଙ୍ଗେ ବନ୍ଦ ନ କରିକି କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଟ୍ରିଟମେଣ୍ଟ ଯଦି, ତାହେଲେ ଏଇଟା ପୁଣି ଥରେ ନ ହେବାର ସମ୍ଭାବନା।
ହଁ, ତାହେଲେ ଏହାର ପୁଣି ଥରେ ନ ହେବାର ସମ୍ଭାବନା ଅଛି।
ସାର୍, ଆଜିକାଲି କହୁଛନ୍ତି ଯେଉଁ ଆଲର୍ଜି ସ୍କ୍ରାଚ୍ ଟେଷ୍ଟ କରାହେଉଛି, ହାତରେ କରିକି ସ୍କ୍ରାଚ୍ ତାପରେ ପକେଇକି କେତେ ସେନ୍ସିଟିଭ୍, ଏଇଟା କେତେ ଦୂର ମାନେ ପରଫେକ୍ଟ ଆସୁଛି ଯେ ଏଇ ରୋଗ ପାଇଁ କି?
ହୁଁ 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 ହଁ, ଆମର ଅଛି, ତାର ଅଛି ପ୍ରିକ୍ ଟେଷ୍ଟ ହଉ କିମ୍ବା ଆମର ପ୍ୟାଚ୍ ଟେଷ୍ଟ ହଉ, ସ୍କ୍ରାଚ୍ କରି କରନ୍ତି, ଏଗୁଡ଼ା ଆମର ଅଛି। ମାନେ ତା ସାଙ୍ଗରେ ଆକ୍ଚୁଆଲି ସେଇଥିପାଇଁ ଆମକୁ ଇନଷ୍ଟିଚ୍ୟୁଟ୍ ଆସିବାକୁ ପଡ଼ିବ। ସେଭଳି ଯେଉଁ ଜାଗାରେ ସେସବୁ ଟେଷ୍ଟ କରୁଛନ୍ତି, ସେମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ସବୁ ଖାଦ୍ୟର ସବୁ ପାର୍ଟିକିଲ୍ସ ଗୁଡ଼ା ଯେକୌଣସି ପ୍ରକାର ଖାଦ୍ୟ ଆମକୁ ଲାଗୁଛି, ସେ ଯାହା ବି ଖାଉଛନ୍ତି କିମ୍ବା ଘର ପାଖରେ ଯାହା ବି ୟୁଜ୍ କରୁଛନ୍ତି, କୌଣସି ଗଛ ହଉ, କୌଣସି ପ୍ରକାରର ମାନେ ସେ ତାଙ୍କ ଅକୁପେସନାଲ୍ ଜିନିଷ କିଛି ହଉ, ତାକୁ ଟେଷ୍ଟ କରୁଛନ୍ତି। ସେଇଟା ଇଫେକ୍ଟ କରେ ବେଳେବେଳେ, କିନ୍ତୁ ତା ପାଇଁ ଇନଷ୍ଟିଚ୍ୟୁଟ୍ ଆସିବାକୁ ପଡ଼େ। କିନ୍ତୁ ତାର ଗୋଟେ ଅଲ୍ଟରନେଟ୍ ଅଛି, ଆମେ ନିୟରେଷ୍ଟ ସାମ୍ପଲ୍ କଲେକ୍ସନ୍ ସେଣ୍ଟରରୁ ବ୍ଲଡ଼ କଲେକ୍ସନ୍ କରିକି ମଧ୍ୟ ଆମେ ଅଲଗା କିଛି ଟେଷ୍ଟ ଅଛି, ଯେଉଁଟାକି ଆମେ ସ୍ପେସିଫିକାଲି ବେଳେବେଳେ ଜାଣିପାରୁ।
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି, କଲ୍ ନେଇଯିବ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ସାର୍, ମୁଁ ପୁରୀରୁ ଅମ୍ବିତ କହୁଥିଲି।
ଆଜ୍ଞା ସାର୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ମୋର ପ୍ରଶ୍ନ ହେଉଛି ମାଙ୍କ ଉପରେ ଯେ ମାଙ୍କର 55, 56 ପାଖାପାଖି ହେଲାଣି।
ଆଜ୍ଞା।
ତ ତାଙ୍କର ଡାଇବେଟିସ୍ ଅଛି, ସୁଗର ଅଛି।
ଆଜ୍ଞା।
କିନ୍ତୁ ତାଙ୍କର ଟୋଟାଲ ବଡି ଉପରେ, ମାନେ ପାଦ ଉପର ଆଉ ଗୋଡ, ଜଙ୍ଘ, ପ୍ଲସ୍ ଆପଣଙ୍କର କହୁଣୀ, ହାତ, ଏଗୁଡାକ ସବୁ ମାନେ କୁଣ୍ଡେଇ ହେଇକି ପୁରା କଳା ଦାଗ ପଡିଯାଉଛି, ଯୋଉ ଦାଗଟା କି ଛାଡୁନି।
ଆଜ୍ଞା, ଆପଣ କାହାକୁ ଟ୍ରିଟମେଣ୍ଟ କରେଇଥିଲେ, କାହା ପାଖରେ ଦେଖେଇଥିଲେ?
ହଁ, ଦେଖେଇଥିଲୁ, କିନ୍ତୁ ସେ ଯୋଉ ମାନେ ଆମର ହୋମିଓପାଥିକରେ ଜଣେ ଦେଖେଇଥିଲୁ।
ଆଜ୍ଞା।
କିନ୍ତୁ ସେ ଯୋଉ ମେଡିସିନ ଦେଇଥିଲେ ଆଉ ଗୋଟେ ଅଏଣ୍ଟମେଣ୍ଟ ଦେଇଥିଲେ ଲଗେଇବା ପାଇଁ, ତ କିଛି କାମ କଲାନି, ତା ଦେହରେ କିଛି ରେଜଲ୍ଟ ମିଳିଲାନି।
ଆଜ୍ଞା। ଆଜ୍ଞା, ଡାଇବେଟିସ୍ ପାଇଁ ଟ୍ରିଟମେଣ୍ଟ ନେଉଛନ୍ତି ଆପଣଙ୍କ ମା?
ହଁ, ଡାଇବେଟିସ୍ ଟ୍ରିଟମେଣ୍ଟ ନେଉଛନ୍ତି।
ଆଜ୍ଞା, ଆପଣ ତ ଶୁଣିଲେ ପ୍ରଶ୍ନ, କ'ଣ ଏହାର ଚିକିତ୍ସା କଲେ ଠିକ୍ ହେଇପାରିବ?
ହଁ, ତାଙ୍କ ହିସାବରେ ଆମକୁ ଲାଗୁଛି ଡାଇବେଟିକ୍ ଯେଉଁମାନେ ଥାଆନ୍ତି ସେମାନଙ୍କୁ ସାଧାରଣତଃ ଫଙ୍ଗାଲ ଇନଫେକ୍ସନ୍ ବେଶୀ ହେଇଥାଏ। ଆଉ ଏଇ କେସ୍ରେ ମଧ୍ୟ ତାଙ୍କ ଯେଉଁ ଲକ୍ଷଣ ସେ କହିଲେ, ସେଥିରେ ଆମକୁ ଲାଗୁଛି ଫଙ୍ଗାଲ ଇନଫେକ୍ସନ୍ ହେଉଛି। ମାନେ ବିଭିନ୍ନ ଆମେ ତାକୁ ଟିନିଆ କହୁଛୁ, ଟିନିଆ କର୍ପୋରିସ୍ ହଉ, ଟିନିଆ କ୍ରୁରିସ୍ ହଉ, ଫଙ୍ଗାଲ ଇନଫେକ୍ସନ୍ ବିଭିନ୍ନ ଜାଗାରେ ହେଉଛି। ଆଉ ତା ପାଇଁ ଟ୍ରିଟମେଣ୍ଟ ଅଛି। ତାର ବେଳେବେଳେ ଅଏଣ୍ଟମେଣ୍ଟ ସାଙ୍ଗରେ ତାର ଟ୍ୟାବଲେଟ୍ସ ଅଛି ତାର, ଯେମିତି ଆମର ଟର୍ବିନାଫିନ୍ ହଉ, ତା ସାଙ୍ଗରେ କିଟୋକୋନାଜୋଲ ଟ୍ୟାବଲେଟ୍ ହଉ, ଆଇଟ୍ରାକୋନାଜୋଲ ଟ୍ୟାବଲେଟ୍ ହଉ, ଏମିତି ତାର କିଛି କୋର୍ସ ଅଛି। ତାର 2 ୱିକ୍ସ ହଉ କିମ୍ବା 3 ୱିକ୍ସ ହଉ, ତାର କୋର୍ସ ଅଛି। ସେଇଟା ଦେଲା ମାନେ ତାର ଟ୍ରିଟମେଣ୍ଟ ହେଇପାରିବ।
ଆଜ୍ଞା, ଆପଣ ତ ସାର୍ ଓଡ଼ିଶା ବାହାରେ ରହିଛନ୍ତି, ଦିଲ୍ଲୀରେ ରହିକି ଆସିଛନ୍ତି, ସେଠି ମଧ୍ୟ ଟ୍ରିଟମେଣ୍ଟ ତାଙ୍କର ଆଉ ଆମର ଏଠି ଓଡ଼ିଶାରେ ଟ୍ରିଟମେଣ୍ଟ ପଲିସିରେ କିଛି ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି ନା ଆମର ଓଡ଼ିଶାରେ ସବୁ ଆଭେଲେବୁଲ୍ ଅଛି, ଯାହା ଯାହା ଆପଣ ଟ୍ରିଟମେଣ୍ଟ କହିଲେ?
ହଁ, ଓଡ଼ିଶାରେ ଅଲମୋଷ୍ଟ ସବୁ କିଛି ଆଭେଲେବୁଲ୍ ଅଛି। ଆମର କଟକ ଆଉ ଭୁବନେଶ୍ୱର ଆମେ ଯଦି ଦେଖିବା, ଅଲମୋଷ୍ଟ ସବୁ କିଛି ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି।
ସାର୍, ଆଉ ଗୋଟିଏ ଛୋଟ ଜିନିଷ ପଚାରିବାକୁ ଚାହେଁ, ଖୁବ୍ କମ୍ ସମୟ ଅଛି ଆମ ପାଖରେ, ଟିକେ କ୍ୱିକ୍ ବାଇଟ୍ ଜଲ୍ଦି କହିବେ ଯେ କସ୍ମେଟୋଲୋଜି ମଧ୍ୟ ସ୍କିନ୍ର ଗୋଟେ ପାର୍ଟ, ଏ କସ୍ମେଟୋଲୋଜି କ'ଣ ଏବଂ ଏ କସ୍ମେଟୋଲୋଜି ସବୁ ଜିନିଷ ଆମ ଓଡ଼ିଶାରେ ଆଭେଲେବୁଲ୍ ଅଛି କି ନାହିଁ?
କସ୍ମେଟୋଲୋଜି ପ୍ରକୃତରେ ଆମେ ଏଇଟା ହେଲା ଏଇଟା ଷ୍ଟଡି, ମାନେ ଆମର ଫେସ୍ର ଲୁକ୍, ଆମର ଲୁକ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଯେଉଁ ଷ୍ଟଡି ହେଉଛି ତାକୁ ଆମେ କସ୍ମେଟୋଲୋଜି କହୁଛୁ। ଲୁକ୍ ଭିତରେ ଆସୁଛି ମେନଲି ଫେସ୍ ଆସୁଛି, ତା ସାଙ୍ଗରେ ହେୟାର ଆସିପାରେ, ଓଭରଅଲ୍ ଲୁକ୍। ଆଉ କସ୍ମେଟୋଲୋଜି ଭିତରେ ଆଜିକାଲି ଆମର ଅଧିକାଂଶ ଲୋକ ପ୍ରିଫର କରନ୍ତି ଫେସ୍ର ଗ୍ଲୋନେସ୍। ତାପରେ ବିଭିନ୍ନ ପ୍ରକାର ତାଙ୍କର କୌଣସି ପ୍ରକାର ଫେସ୍ ଯଦି ରିଙ୍କିଲ୍ସ ପଳାଇ ଆସିଛି, ରିଙ୍କିଲ୍ସର ଟ୍ରିଟମେଣ୍ଟ ହଉ କି ଏସବୁ ହେଲା ମୋଷ୍ଟ କମନଲି ଆସିଥାନ୍ତି। ତେଣୁକରି ଫେସ୍ର ଗ୍ଲୋନେସ୍ ପାଇଁ, ରିଙ୍କିଲ୍ସ ପାଇଁ ଆମର ବଟକ୍ସ ହଉ, ଫିଲର ହଉ, ଏଗୁଡ଼ା ସବୁ ଅଛି, ଯେଉଁଟାକି ଆମର ବୟସ ବହୁତ କମ୍ ଜଣାପଡ଼ିବ।
କମ୍ ୟଙ୍ଗ କରିଦେବେ।
ତା ସାଙ୍ଗରେ ବିଭିନ୍ନ ପ୍ରକାର ଲୋକଙ୍କର ଯଦି ଓଜନ ବେଶୀ ହେଉଛି, ଓବେସିଟି ଅଛି, ତାଙ୍କର ଫ୍ୟାଟ୍ ଆମେ ବିଭିନ୍ନ ପ୍ରକାର ଅଛି ମେଥଡ଼ ଅଛି, ସକ୍ସନ୍ ମେଥଡ଼ଠୁ ନେଇକରି ଆମର ବିଭିନ୍ନ ପ୍ରକାର ମେଡ଼ିସିନାଲ, ତା ସାଙ୍ଗରେ କସ୍ମେଟିକ୍ ସର୍ଜରୀ ପ୍ରୋସିଜର ଅଛି, ଯେଉଁଟାକି ଆମେ ତାକୁ ତାଙ୍କ ବଡ଼ିକୁ ସ୍ଲିମ୍ କରିପାରିବା।
ଆଜ୍ଞା, ବହୁତ ପ୍ରକାର ଲୋକ ବହୁତ ପ୍ରକାର ରୋଗ ନେଇକି ଆସନ୍ତି, କହନ୍ତି ଯେ ବୟସ ବଢ଼ିବା ଅନୁସାରେ ପିଗମେଣ୍ଟେସନ୍ ହୁଏ, ଯେମିତି ଦାଗ କାନ ପଛପଟରେ, ଏଇଟା କ'ଣ ଆଣ୍ଡ ଏଇଟା କସ୍ମେଟୋଲୋଜି ଦ୍ୱାରା କି ସ୍କିନ୍ ଦ୍ୱାରା ଟ୍ରିଟମେଣ୍ଟ କରାଯାଏ?
ଆକ୍ଚୁଆଲି କାନ ପାଖରେ କିମ୍ବା ଗାଲରେ କିମ୍ବା କପାଳରେ ଏଗୁଡ଼ା ବୟସ ହେଲା ମାନେ ସାଧାରଣତଃ କଳା ଦାଗ ହେଇଥାଏ। ତାକୁ କିଛି ଅଛି କମନଲି ହୁଏ, ସେଇଟା ହେଲା ମେଲାଜମା, ତାକୁ ହାଇପର ପିଗମେଣ୍ଟେସନ୍ ଆସେ, କିଛି ଏଜ୍ ରିଲେଟେଡ୍ ମଧ୍ୟ ଆସେ। ତା ପାଇଁ ଟ୍ରିଟମେଣ୍ଟ ଅଛି। ପ୍ରଥମେ ଆମେ ଚେଷ୍ଟା କରୁ ଔଷଧ ଦେଇ କମିବା ପାଇଁ, ଯଦି ନ କମିଲା ତାର କସ୍ମେଟୋଲୋଜିରେ ତାର ଟ୍ରିଟମେଣ୍ଟ ଅଛି, ଲେଜରଠୁ ନେଇକରି ତାର ବିଭିନ୍ନ ପ୍ରକାର ସବୁ ଟ୍ରିଟମେଣ୍ଟ ଅଛି।
ସାର୍, ଏଇ ଯେଉଁ ଲେଜର କି କସ୍ମେଟୋଲୋଜିର ଯାହା ଯାହା ଟ୍ରିଟମେଣ୍ଟ କହୁଛନ୍ତି ଆପଣ, ଆଜି କସ୍ମେଟୋଲୋଜି ଦ୍ୱାରା ଫେସ୍ ଲିଫ୍ଟ କରାହେଇପାରୁଛି, ଯାହା ବୟସ କମ୍ ହେଇଯାଇପାରୁଛି, ଯେମିତି ଲାଗିବ ଅଧିକା ବୟସ ହେଲା ପରେ ବୟସ ଯୋଗୁଁ ସ୍କିନ୍ ଯେଉଁ ଲୁଜ୍ ହେଇଯାଇଥାଏ ତାକୁ ଟାଇଟନିଂ କରାହେଇଯାଇପାରୁଛି, ଆଖିର ସେପ୍ ଚେଞ୍ଜ କରାହେଇଯାଇପାରୁଛି, ଏଇସବୁ ଯେତେ ପ୍ରକାର ଟ୍ରିଟମେଣ୍ଟ ଯେଉଁଟା କସ୍ମେଟୋଲୋଜି, ଏଇଟା କ'ଣ ଆମ ଓଡ଼ିଶାରେ ଆଭେଲେବୁଲ୍ ଅଛି?
ଆମ ଓଡ଼ିଶାରେ ସବୁ
ପ୍ରାୟତଃ ମୁଖ୍ୟତଃ
କସ୍ମେଟୋଲୋଜି ଲେଜର ଅଛି, ଆମର ମାଇକ୍ରୋଡର୍ମା ଆବ୍ରାଜନ ଅଛି, ଆମର ବଟକ୍ସ ଅଛି, ଫିଲର ଅଛି, କେମିକାଲ ପିଲିଂ ଅଛି। ଓଡ଼ିଶାରେ ସବୁ ଅଲମୋଷ୍ଟ ସବୁ ଆଭେଲେବୁଲ୍ ଅଛି।
ଯାହାକି
ଭୁବନେଶ୍ୱର, କଟକ ଅଲମୋଷ୍ଟ ସବୁ ଆଭେଲେବୁଲ୍ ଅଛି।
ଆଜ୍ଞା, ଯାହାଦ୍ୱାରା କି ଏବଂ ଲୋକ ୟଙ୍ଗ ଦେଖାଯିବେ, ବୟସ କମିଗଲା ଭଳି ଲାଗିବ ଏବଂ ସବୁ ପ୍ରକାର ଚିକିତ୍ସା ହେଇପାରିବ।
ୟଙ୍ଗ
ମୁଁ ନିଶ୍ଚୟ ଚାହିଁବି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ଆଡ଼ଭାଇସ୍ ଦେବେ, ଯେଉଁ ଅନ୍ଧବିଶ୍ୱାସ ଯାହା ଯୋଗୁଁ ସେମାନେ ଟ୍ରିଟମେଣ୍ଟ କରାଉନାହାନ୍ତି, ଡାକ୍ତରଙ୍କ ପାଖକୁ ନ ଯାଇ ଔଷଧ ଦୋକାନରୁ ଯାଇ ଟ୍ରିଟମେଣ୍ଟ କରୁଛନ୍ତି, ଯାହାଫଳରେ ରୋଗ ବହୁତ ବଢ଼ିଯାଉଛି। ଆପଣ କ'ଣ କହିବାକୁ ଚାହିଁବେ ଆମ ଦର୍ଶକ ବନ୍ଧୁ?
ହଁ, ଆମର କିଛି ଆକ୍ଚୁଆଲି କିଛି ରୋଗ ଅଛି, ଯେମିତିକି ଫଙ୍ଗାଲ ଇନଫେକ୍ସନ୍ ହଉ, ସେସବୁ ଜିନିଷରେ କ'ଣ ହେଉଛି, ସେମାନେ ଗୋଟେ କୌଣସି ଜାଗାରୁ ଯାଇକି ଗୋଟେ ମେଡ଼ିସିନ ଷ୍ଟୋରରୁ ହଉ, କୌଣସି ଜାଗାରୁ ଗୋଟେ ଅଏଣ୍ଟମେଣ୍ଟ ଗୋଟେ ଆଣିକି ଲଗେଇ ଦେଉଛନ୍ତି, ଯେଉଁଟାକି ଠିକ୍ ହେଇକି ପୁଣି ଆଉ ଥରେ ହେଉଛି। ସେଇ କେସ୍ ଗୁଡ଼ାକ ସେମାନେ ଆଭଏଡ଼ କରିବା କଥା, କାରଣ ବେଳେବେଳେ ସେଥିରେ ଯେଉଁ ଷ୍ଟିରଏଡ଼ ଇତ୍ୟାଦି ଥାଏ ତାହା ରେଜିଷ୍ଟାନ୍ସ ହେଇଯାଏ ଆଉ ପର ଷ୍ଟେଜ୍ରେ ସେ ଔଷଧଟା କାମ କରେ ନାହିଁ। ତେଣୁକରି ସେଇଟା ଗୋଟେ ଜିନିଷ। ତାପରେ ତା ସାଙ୍ଗରେ ଆମର ବିଭିନ୍ନ ପ୍ରକାର ସବୁ ଯେଉଁ ଅଛି ଡିଜିଜ୍ ଗୁଡ଼ା, ଯେଉଁଟା ପ୍ରାଇମେରୀ ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ତାହାର ଇମ୍ପ୍ରୁଭ୍ ହେଇପାରିବ ଏବଂ ଏହା ବେଶୀ ଦୂର ପର୍ଯ୍ୟନ୍ତ ଯିବ ନାହିଁ।
ଯିବନି। ତେଣୁ ସେ ଡାକ୍ତରଙ୍କ ସହିତ ପରାମର୍ଶ କରି ଯଦି ଠିକ୍ ସମୟରେ ଠିକ୍ ଚିକିତ୍ସା କରିବେ, କୌଣସି ଘରୋଇ ଚିକିତ୍ସା ବା ଯାଇକି ଔଷଧ ଦୋକାନରୁ ଜିନିଷ କିଣି ନ ଆଣି, ତାହେଲେ ତାର ପ୍ରପର ଭାବରେ
ପ୍ରପର ଭାବେ ଚିକିତ୍ସା ସେ ପାଇପାରିବ, ସ୍କିନ୍ ରୋଗଟା ବାରମ୍ବାର ହେବ।
ବାରମ୍ବାର ହେବନି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ କମ୍ ସମୟ ମଧ୍ୟରେ ଆଜି ଆପଣ ଆମକୁ ଚର୍ମ ରୋଗ ଏବଂ ତାର କିପରି ଚିକିତ୍ସା, କିଭଳି ତାପରେ ତାର କେୟାର ନେବ ସେ ବିଷୟରେ କହିଲେ। ଆଜି ତ ସମୟ ହେଇଯାଇଛି। ଯଦି ନିଜ ଚର୍ମକୁ ୟଙ୍ଗ ରଖିବାକୁ, ଯୌବନକୁ ଅଧିକ ଦିନ ରଖିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ଆମ ଡାକ୍ତର କହିଲେ, ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସ୍କିନ୍ ଗ୍ଲୋଠୁ ଆରମ୍ଭ କରି ଆପଣଙ୍କ ଫେସ୍ ଲିଫ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଆଜି ସ୍କିନ୍ ବିଭାଗରେ ଉପଲବ୍ଧ। ଆଜି ସମୟ ହେଇଯାଇଛି। ଆସନ୍ତା ସପ୍ତାହରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ନମସ୍କାର।